ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ଏସଓପି ଜାରି ହୋଇଛି। କେବଳ ପୁରୀବାସୀଙ୍କ ପାଇଁ ନୂଆ ଏସଓପି ଜାରି କରାଯାଇଛି। ଦର୍ଶନ ପାଇଁ ଟିକା ସାର୍ଟିଫିକେଟ୍ ବାଧ୍ୟତାମୂଳକ ନୁହେଁ। ବିନା ଟିକା ପ୍ରମାଣପତ୍ରରେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ ପୁରୀବାସୀ। ଏନେଇ ପୁରୀ ପୌରାଞ୍ଚଳରେ 32ଟି ୱାର୍ଡରେ ଟିକଟ ବଣ୍ଟନ କରାଯିବ। ଟୋକନ ସହ ଆଧାର କାର୍ଡ ଦେଖାଇ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ତେବେ ପୂର୍ବଭଳି କିଓସ୍କି ମାଧ୍ୟମରେ ଟୋକନ ଓ ଆଧାର କାର୍ଡ ଦେଖାଇବେ। ତେବେ ଶ୍ରୀମନ୍ଦିରରେ ଧୂପ, ଦୀପ ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଶ୍ରଦ୍ଧାଳୁ ଆନନ୍ଦ ବଜାରରେ ବସି ପ୍ରସାଦ ସେବନ କରିପାରିବାକୁ ମଧ୍ୟ ବାରଣ କରାଯାଇଛି। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ଏସଓପି ଜାରି କରାଯାଇଛି। କେବଳ ପୁରୀବାସୀଙ୍କ ପାଇଁ ନୂଆ ଏସଓପି ଲାଗୁ କରାଯାଇଛି। ଦର୍ଶନ ପାଇଁ ଟିକା ସାର୍ଟିଫିକେଟ୍ ବାଧ୍ୟତାମୂଳକ ନୁହେଁ। ବିନା ଟିକା ପ୍ରମାଣପତ୍ରରେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ ପୁରୀବାସୀ। ଏନେଇ ପୁରୀ ପୌରାଞ୍ଚଳର 32ଟି ୱାର୍ଡରେ ଟୋକନ ବ୍ୟବସ୍ଥା କରାଯାଇଛି। ଟୋକନ ସହ ଆଧାର କାର୍ଡ ଦେଖାଇ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଯଦି ଦେଖିବା ବର୍ତ୍ତମାନ ସବୁଠାରୁ ଖୁସିର କଥା ହେଉଛି କି ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିଛି ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ମଧ୍ୟ ସୁଯୋଗ ପାଇଛନ୍ତି ପୁରୀବାସୀ। କିନ୍ତୁ ପୁରୀବାସୀଙ୍କ ପାଇଁ ନୂଆ ଏସଓପି ମଧ୍ୟ ଜାରି କରାଯାଇଛି ଏବଂ କିଛି ଗୋଟେ ଟୋକନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମ୍ପୂର୍ଣ୍ଣ କ'ଣ ରହିଛି ସୂଚନା?
ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ କୋଭିଡର ଭୟାବହତା ରହିଥିଲା, ମାନେ ପାଖାପାଖି 4 ମାସ ହେଲା ରାଜ୍ୟରେ ସମସ୍ତ ମନ୍ଦିର ଏବଂ ଧର୍ମୀୟ ଅନୁଷ୍ଠାନ ଗୁଡ଼ିକ ସର୍ବସାଧାରଣ ଦର୍ଶନ ପାଇଁ ମନା କରାଯାଇଥିଲା, କେବଳ ନୀତିକାନ୍ତି ମନ୍ଦିର ଭିତରେ ହେଉଥିଲା। ଏବଂ ଯେତେବେଳେ ଧୀରେ ଧୀରେ କଟକଣା କୋହଳ ହେବାରେ ଲାଗିଛି ଏବଂ ସରକାରଙ୍କର ଅଗଷ୍ଟ ଗାଇଡ଼ଲାଇନରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ପର୍ଯ୍ୟାୟକ୍ରମେ ରାଜ୍ୟରେ ଥିବା ସମସ୍ତ ଧର୍ମୀୟ ଅନୁଷ୍ଠାନ ଏବଂ ମନ୍ଦିର ଗୁଡ଼ିକ ଖୋଲିବ। ଏବଂ ଆପଣ ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଧୀରେ ଧୀରେ ସବୁ ଜିଲ୍ଲାଗୁଡ଼ିକରେ ଥିବା ମନ୍ଦିର ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଖୋଲୁଛି ଏବଂ ସେହି ପରିପ୍ରେକ୍ଷୀରେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଆସନ୍ତା 16 ତାରିଖରୁ ଖୋଲିବ ବୋଲି ମଧ୍ୟ ପୂର୍ବରୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଯାହା ପୂର୍ବରୁ ଥିଲା ଗାଇଡ଼ଲାଇନ୍ ଯେ 16 ତାରିଖରୁ ପୁରୀ ଶ୍ରୀମନ୍ଦିର ଖୋଲିବ, ଭକ୍ତମାନେ ଦର୍ଶନ କରିପାରିବେ, କିନ୍ତୁ ପ୍ରଥମ 5 ଦିନ ମାନେ 16, 17, 18, 19, 20 ଏଇ 5 ଦିନ କେବଳ ପୁରୀବାସୀ ହିଁ ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ତାପରେ ପଡ଼ୁଛି ଆପଣଙ୍କର 21 ଏବଂ 22 ତାରିଖ ଥିଲା ଶନିବାର ରବିବାର, ଯେହେତୁ ଏଇଟା ରହିଛି ପୁରୀ ଜିଲ୍ଲା ପାଇଁ ସଟ୍ଡାଉନ୍ ରହିଛି, ତେଣୁ ମନ୍ଦିର ବନ୍ଦ ରହିବ। ଏବଂ 23 ତାରିଖ ଠାରୁ ରାଜ୍ୟ ବା ରାଜ୍ୟ ବାହାରର ଯେଉଁ ଅଛନ୍ତି ଭକ୍ତମାନେ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏବଂ ପୂର୍ବରୁ ଥିଲା ଗାଇଡ଼ଲାଇନ୍ ଏହା ଯେ ପୁରୀ ମନ୍ଦିରକୁ ଯିବା ପାଇଁ ହେଲେ ପୁରୀବାସୀଙ୍କ ସହିତ ରାଜ୍ୟ ଏବଂ ରାଜ୍ୟ ବାହାରର ସବୁ ଦର୍ଶକ ବା ଆପଣଙ୍କ ଯେଉଁ ଅଛନ୍ତି ଶ୍ରଦ୍ଧାଳୁମାନେ ଅଛନ୍ତି ସମସ୍ତଙ୍କର ଡବଲ ଡୋଜ୍ ସେମାନେ ନେଇଥିବେ, କମ୍ପ୍ଲିଟ୍ ହେଇଥିବ। ଯଦି ବା ଡବଲ ଡୋଜ୍ ନେଇନାହାନ୍ତି, ଟୀକା ନେଇନାହାନ୍ତି, ତାହେଲେ ସେମାନଙ୍କର 4 ଦିନ ପୂର୍ବରୁ ସେମାନେ RT-PCR report ତାଙ୍କର ନେଗେଟିଭ୍ ଥିବା ଦରକାର। ଏଇ ଦୁଇଟି ଯଦି ନଥିବ ତାହେଲେ ଆପଣମାନେ ଭଗବାନଙ୍କର ଦର୍ଶନ କରିପାରିବେ ନାହିଁ। କିନ୍ତୁ ଆଜି
ଜ୍ୟୋତିପ୍ରକାଶ, ଗୋଟିଏ କଥା କହିପାରିବା, ଯେଉଁଭଳି ଭାବେ ଟିକା ସାର୍ଟିଫିକେଟକୁ ବାଧ୍ୟତାମୂଳକ କରାଯାଇ ନାହିଁ ଏବଂ ଟୋକନ ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ଗତବର୍ଷ ମଧ୍ୟ ଯେଉଁଭଳି ଭାବେ କୋଭିଡର ଗୋଟିଏ ପ୍ରକାର ଗାଇଡ଼ଲାଇନ୍ ଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ଦିର ମଧ୍ୟ ଖୋଲିଥିଲା ଏବଂ ଯେଉଁ ୱାର୍ଡ ୱାଇଜ୍ କିଛି ଅନୁମତି ମିଳିଥିଲା, ସେମିତି ପ୍ରଥମ ୱାର୍ଡ କେଉଁ ୱାର୍ଡବାସୀ ଏବଂ ସେବାୟତ ପରିବାରକୁ ପ୍ରାଧାନ୍ୟ ଦିଆଯାଇଛି କି ପୁରୀର କେଉଁ ୱାର୍ଡକୁ ପ୍ରାଧାନ୍ୟ ଦିଆଯାଇଛି, ସେ ବିଷୟରେ କ'ଣ ରହିଛି ଅପଡେଟ୍?
ହଁ, ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଆସିଛି, ଏଇ ଗାଇଡ଼ଲାଇନ୍ ଅନୁସାରେ ପ୍ରଥମେ ପୁରୀବାସୀ 5 ଦିନ ଯିବେ ଦର୍ଶନ କରିବା ପାଇଁ ଏବଂ ସେମାନଙ୍କ ପାଇଁ ଟୀକା ନେଇଥିବା ବାଧ୍ୟତାମୂଳକ ନାହିଁ, ବା ସେମାନେ ଯଦି ତାଙ୍କର RT-PCR report ଯେଉଁ ଅଛି ନେଗେଟିଭ୍ ଦେଖିବା ଦରକାର ଥିଲା, ସେଇଟା ମଧ୍ୟ ବାଧ୍ୟତାମୂଳକ କରାଯାଇନି। ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରଥମେ କେଉଁ ୱାର୍ଡବାସୀକୁ ଛଡ଼ାଯିବ, ସେ ନେଇ ବର୍ତ୍ତମାନ ମ୍ୟୁନିସିପାଲିଟି କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଇନି। ବର୍ତ୍ତମାନ ଚାଲିଛି ଟୋକନ ବଣ୍ଟା କାମ, ବର୍ତ୍ତମାନ ଟୋକନ ବଣ୍ଟା ଚାଲିଛି। ପର୍ଯ୍ୟାୟକ୍ରମେ ସେମାନେ ଯେତେବେଳେ ଯିବେ କେଉଁ ୱାର୍ଡର ଯେଉଁ ଅଛନ୍ତି ଜନସାଧାରଣ ସେମାନେ ପ୍ରଥମେ ଯିବେ ଏବଂ କେଉଁ ୱାର୍ଡ ବାଲେ ପଛରେ ଯିବେ, ଏଟା ନିଷ୍ପତ୍ତି ନିଶ୍ଚିତ ଭାବରେ ନେବ ମ୍ୟୁନିସିପାଲିଟି। ଏବଂ ତାପରେ ପରିଚୟ ପତ୍ର ଗୋଟେ ବାଧ୍ୟତାମୂଳକ କରାଯାଇଛି, ଆଧାର କାର୍ଡ। ଆଧାର କାର୍ଡ ସହିତ ସେମାନେ ଟୋକନକୁ ଦେଖେଇକି ମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ ଆଉ ଗୋଟେ କଥା ହେଲା ଯେ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଥିବା ଆନନ୍ଦ ବଜାରରେ ସମସ୍ତେ ଏକତ୍ରିତ ଭାବରେ ବସି ଅଭଡ଼ା ଖାଇପାରିବେ ନାହିଁ, ୟା ଉପରେ ମଧ୍ୟ ସରକାର କଟକଣା ଲଗାଇଛନ୍ତି। ଏବଂ ମନ୍ଦିର ଭିତରେ ଆପଣ ଦୀପ ମଧ୍ୟ ଜାଳିପାରିବେ ନାହିଁ, ଏକାଠି ଗୋଟେ ଜାଗାରେ ଏକତ୍ରିତ ହୋଇ ବସିପାରିବେ ନାହିଁ, ୟା ଉପରେ ମଧ୍ୟ ସରକାର ଗୋଟେ ପ୍ରକାର କଟକଣା ଜାରି କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ପୁରୀବାସୀଙ୍କ ପାଇଁ ଟିକେ କଟକଣା କୋହଳ କାହିଁକି ସରକାର କଲେ? ଯଦି ଆମେ ଚିନ୍ତା କରିବା, ଯେତେବେଳେ ରଥଯାତ୍ରା ହେଇଥିଲା, ଚଳିତ ବର୍ଷ ରଥଯାତ୍ରାରୁ ଆରମ୍ଭ କରିକି ଆପଣଙ୍କ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣ ଦେଖିଥିବେ ପୁରୀ ସହରରେ 144 ଧାରା ଜାରି କରାଯାଇଥିଲା। ଏମିତିକି ଯେଉଁ ସମୟରେ ରଥଯାତ୍ରା ହେଉ ବା ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ଏଇ 4 ଦିନ ଦେଖିବେ ଆପଣ ପୁରୀ ସହରରେ ଏହା ମଧ୍ୟ ଜାରି କରାଯାଇଥିଲା ଯେ ଛାତ ଉପରୁ ମଧ୍ୟ ଛିଡ଼ା ହେଇ କେହି କୌଣସି ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ। ତେଣୁ ଏଇଟା ବୋଧେ ପୁରୀବାସୀଙ୍କୁ ଗୋଟେ ପ୍ରକାର ଖୁସି କରିବା ପାଇଁ ସରକାରଙ୍କର ନୂଆ ଏସଓପି ଆସିଛି।
ଆସିଛି ବୋଲି କହିଲେ କୌଣସି ପ୍ରକାର ଅତ୍ରୁଟି ହେବନି, ସେ ଯାହା ବି ହଉ।
ନିହାତି ଭାବେ କହିପାରିବା ଜ୍ୟୋତିପ୍ରକାଶ, ଯାହା ବି ଆପଣ ଗୋଟେ ପ୍ରକାର କହିଲେ କି ଗତ ବର୍ଷ ଯଦି କହିବା, ଚଳିତ ବର୍ଷ ଯେଭଳି ଭାବେ ରଥଯାତ୍ରାକୁ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ବିନା ଭକ୍ତରେ ରଥଯାତ୍ରା କରାଯାଇଥିଲା ଏବଂ ଛାତ ଉପରୁ ମଧ୍ୟ ବାରଣ କରାଯାଇଥିଲା, ଯେଭଳି ଭାବେ ଆପଣ ମଧ୍ୟ ଗୋଟେ ପ୍ରକାର ସୂଚନା ଦେଉଥିଲେ, ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୁରୀବାସୀଙ୍କୁ ଖୁସି କରିବା ପାଇଁ ଏହି ନିୟମ ଲାଗୁ କରାଯାଇଛି। କିନ୍ତୁ ଯେଭଳି ଭାବେ ଗୋଟେ ପ୍ରକାର କୋଭିଡର ଗାଇଡ଼ଲାଇନ୍ ରହିଛି ଏବଂ ପ୍ରଥମ 5 ଦିନ ପୁରୀବାସୀ ଦର୍ଶନ କରିପାରିବେ, କିନ୍ତୁ ତା ଅର୍ଥାତ୍ 23 ତାରିଖରୁ ଯାହା କହିଲେ କି ରାଜ୍ୟ ଭିତରର ବିଭିନ୍ନ ଜିଲ୍ଲାର ଲୋକମାନେ ଦର୍ଶନ କରିପାରିବେ। କିନ୍ତୁ ଗୋଟିଏ ପଟେ ଯଦି କହିବା, କୋଭିଡ ମହାମାରୀର ସମୟ ମଧ୍ୟ ରହିଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ମନ୍ଦିର ଖୋଲିବାକୁ ପ୍ରଶାସନ ଏବଂ ସରକାର ମଧ୍ୟ ଗୋଟିଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। କ'ଣ କ'ଣ ସବୁ ନୂଆ ଗାଇଡ଼ଲାଇନ୍ ବାଧ୍ୟତାମୂଳକ କରାଯାଇଛି?
ଦେଖନ୍ତୁ, ବାଧ୍ୟତାମୂଳକ ହେଲା ଆପଣଙ୍କର ଯେତେବେଳେ ଯେଉଁ ଲୋକମାନେ ଯିବେ, ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଯିବେ, ଆପଣଙ୍କର ମନ୍ଦିର ପ୍ରଶାସନ ଅଫିସଠାରୁ ଆରମ୍ଭ କରିକି ସିଂହଦ୍ୱାର ପର୍ଯ୍ୟନ୍ତ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି, ସେ ବ୍ୟାରିକେଡ୍ ଭିତରେ ହିଁ ମାନେ ଠାଏ ଠାଏ ଜାଗା ମାନଙ୍କରେ ବିଭିନ୍ନ ପ୍ରକାର ପାରାମେଡ଼ିକାଲ ଷ୍ଟାଫ୍କୁ ସେଠି ନିୟୋଜିତ କରାଯାଇଛି। ସେମାନେ ଥର୍ମାଲ ସ୍କାନିଂ କରିବେ, କାହାର ମାନେ ଟେମ୍ପରେଚର ଅଧିକା ରହୁଛି କି। ସେଠି ଆପଣଙ୍କର ହାତ ଧୋଇବା ପାଇଁ ମଧ୍ୟ ପାଣିର ବ୍ୟବସ୍ଥା କରାଯାଇଛି, ସାନିଟାଇଜର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ମଧ୍ୟ ଯଦି ଆପଣ କୌଣସି ପ୍ରକାର ସାମାନ୍ୟ ଲକ୍ଷଣ ରହୁଛି, ଥଣ୍ଡା, ଜ୍ୱର ବା କାଶ, ଯଦି କୋଭିଡ ସମ୍ବନ୍ଧୀୟ କୌଣସି ଲକ୍ଷଣ ରହୁଛି, ତାହେଲେ ସେମାନେ ସେଠି ଆପଣଙ୍କୁ ବାରଣ କରିବେ ମନ୍ଦିର ଭିତରକୁ ନ ଯିବା ପାଇଁ। ଏଭଳିଆ ପ୍ରକାର ବ୍ୟବସ୍ଥା ହେଇଛି ବୋଲି ଯାହାକି ଆମେ ସିଡିଏମ୍ଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ କିଛି ସମୟ ପୂର୍ବରୁ, ସେ ମଧ୍ୟ ସେୟା କହୁଥିଲେ।
ନିହାତି ଭାବେ ଜ୍ୟୋତିପ୍ରକାଶ ଯେଉଁଭଳି ଭାବେ ଗୋଟେ ପ୍ରକାର ସୂଚନା ଦେଉଥିଲେ କି ଗତ ବର୍ଷ ଯେଉଁଭଳି ଭାବେ ନିୟମ କରାଯାଇଥିଲା ସେଭଳି ଭାବେ ନିୟମ କରାଯାଇଛି, କିନ୍ତୁ କିଛିଟା ନିୟମକୁ କୋହଳ କରାଯାଇଛି ମଧ୍ୟ କହିପାରିବା।
କୋହଳ କରାଯାଇଛି।
କିନ୍ତୁ ଆଉ ଗୋଟେ କଥା ଯଦି କହିପାରିବା, ଗତ ବର୍ଷ ଯେଉଁଭଳି ଭାବେ ଯେତେବେଳେ ମନ୍ଦିର ଖୋଲାଗଲା ଏବଂ କିଛି ଭକ୍ତଙ୍କୁ ସୀମିତ ଆକାର ରଖାଗଲା, ପ୍ରଥମ ଦିନ 700ରୁ 800, 1000 ଭିତରେ ସୀମିତ ରଖାଗଲା, ତ ଚଳିତ ବର୍ଷ ସେମିତି କିଛି ସୀମିତ ରଖାଯାଇଛି ଭକ୍ତଙ୍କ ସଂଖ୍ୟାକୁ?
ବର୍ତ୍ତମାନ ସୁଦ୍ଧା କାଦମ୍ବରୀ, କେତେ ସଂଖ୍ୟକ ଭକ୍ତ ପ୍ରଥମ ଦିନ ଯିବେ, କେତେ ସଂଖ୍ୟକ ଭକ୍ତ ଦ୍ୱିତୀୟ ଦିନ ଯିବେ, ମାନେ ଯେହେତୁ ପୁରୀ ସହରବାସୀଙ୍କ ପାଇଁ ଟୋଟାଲ 5 ଦିନ ଦିଆଯାଇଛି, କାରଣ ସେମାନେ ପ୍ରଥମ 5 ଦିନ ଦର୍ଶନ କରିବେ, ତ ନିହାତି ଭାବରେ ଗୋଟିଏ ଲିମିଟେସନ ରହିବ, କାରଣ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଏବଂ ଗୋଟେ ବ୍ୟବଧାନ ଦରକାର ପଡ଼ିବ।
ଆଜ୍ଞା,
ନିହାତି ଭାବରେ ମ୍ୟୁନିସିପାଲିଟି ଗୋଟେ ଗାଇଡ଼ଲାଇନ୍ ନିହାତି ଜାରି କରିବ ଯେ ପ୍ରଥମ ଦିନ କେଉଁ ୱାର୍ଡ଼, କେଉଁ କେଉଁ ୱାର୍ଡ଼ର ଲୋକମାନେ ଯିବେ ଦର୍ଶନ କରିବା ପାଇଁ ଆଉ କେତେ ମାତ୍ରାରେ ଯିବେ। ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ପୁରୀ ମ୍ୟୁନିସିପାଲିଟି ତରଫରୁ ଆସିନି। ନିଶ୍ଚିତ ଭାବରେ ୟା ଉପରେ ସ୍ପଷ୍ଟୀକରଣ ରଖିବ ପୁରୀ ମ୍ୟୁନିସିପାଲିଟି।
ନିହାତି ଭାବେ ଯଦି କହିବା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟୀକରଣ ରଖାଯିବ, କାହିଁକିନା ଯଦି ସମସ୍ତ ଭକ୍ତକୁ ଏବଂ ସମସ୍ତ ପୁରୀବାସୀଙ୍କୁ କିମ୍ବା ସମଗ୍ର ରାଜ୍ୟକୁ ଗୋଟିଏ ଦିନରେ ଅନୁମତି ଦିଆଯିବ, ତାହେଲେ ହୁଏତ ଭକ୍ତମାନଙ୍କୁ କଣ୍ଟ୍ରୋଲ କରିବା ମଧ୍ୟ ପ୍ରଶାସନ ପକ୍ଷରେ ମଧ୍ୟ ଗୋଟିଏ ପ୍ରକାର ବାହାରେ ହେଇଯିବ ଏବଂ ତା ଦ୍ୱାରା ମଧ୍ୟ ଗୋଟିଏ ପ୍ରକାର ଏସଓପି ମଧ୍ୟ ପୁନର୍ବାର ମଧ୍ୟ ଲାଗୁ କରାଯାଇପାରେ। କିନ୍ତୁ ନିହାତି ଭାବେ କହିପାରିବା ଦୀର୍ଘ ଦିନ ପରେ ବର୍ତ୍ତମାନ ଶ୍ରୀମନ୍ଦିର ଖୋଲୁଛି ଜ୍ୟୋତିପ୍ରକାଶ, ନିହାତି ଭାବେ ଭକ୍ତଙ୍କ ପାଇଁ ଗୋଟିଏ ଖୁସିର ଖବର କହିପାରିବା, କାହିଁକିନା ବହୁ ଦିନ ହେଲା ସେମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିନଥିଲେ ଏବଂ ମହାପ୍ରସାଦ ମଧ୍ୟ ପାଇନଥିଲେ।
କାହିଁକିନା କାଦମ୍ବରୀ, ଆପଣ ଜାଣିଥିବେ,
ହୁଏତ ମହାପ୍ରସାଦ ତ ପାଇନାହାନ୍ତି, କିନ୍ତୁ ଭକ୍ତଙ୍କ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ହଁ, ଆପଣ ଜାଣିଥିବେ କାଦମ୍ବରୀ ଯେ ଆପଣ ଅଧିକାଂଶ ପୁରୀ ସହରବାସୀ ସେମାନେ ପ୍ରତିଦିନ ଯାଇଥାନ୍ତି, ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି, ତାପରେ ଆସି ଘରେ ସେମାନେ ଖାଦ୍ୟ ଖାଇଥାନ୍ତି।
ଆଜ୍ଞା,
ଏଭଳିଆ ନୀତି ପୁରୀ ସହରରେ ଆପଣ ପାଇବେ, ଅଧିକାଂଶ ଲୋକ ଯାଇଥାନ୍ତି। ତେଣୁ ଯେହେତୁ 4 ମାସ ହେଲା ଭକ୍ତ ଭଗବାନଙ୍କଠୁ ଦୂରରେ ରହିଛି, ଏଇ ଯେଉଁ ବ୍ୟାକୁଳତା ଭକ୍ତର ଧୀରେ ଧୀରେ ବଢ଼ିଯାଇଛି ଏବଂ ପୁରୀବାସୀଙ୍କୁ ଯେହେତୁ କଟକଣା ଭିତରେ ଆଗରୁ ରଖାଯାଇଥିଲା, ମହାପ୍ରଭୁଙ୍କଠୁ ତାଙ୍କଠୁ ସେମାନେ ଦୂରେଇ ଯାଇଥିଲେ, ତେଣୁ ପୁରୀବାସୀଙ୍କୁ ଖୁସି କରିବା ପାଇଁ ଏ ପ୍ରକାର ଗୋଟେ ପ୍ରଚେଷ୍ଟା ସରକାର କରିଛନ୍ତି କହିଲେ ଅତ୍ରୁଟି ହେବନି। ଏବଂ ଯେଉଁ କଥା ଆପଣ କହୁଥିଲେ, ମହାପ୍ରସାଦ କଥା କହୁଥିଲେ, ହଁ।
ନିହାତି ଭାଇ ଜ୍ୟୋତିପ୍ରକାଶ, ଆପଣଙ୍କୁ ଟିକିଏ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସେବାୟତ ଦାମୋଦରୀ ପ୍ରଧାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଦୀର୍ଘ ଦିନ ପରେ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି ଏବଂ ଭକ୍ତମାନଙ୍କ ପାଇଁ ଗୋଟେ ପ୍ରକାର ଅନୁମତି ମିଳିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ସବୁଠାରୁ ଗୋଟେ ବଡ଼ ଖୁସିର କଥା ହେଉଛି କି ଚଳିତ ବର୍ଷ ରଥଯାତ୍ରାରେ ବାରଣ କରାଯାଇଥିଲା ପୁରୀବାସୀଙ୍କୁ, ବର୍ତ୍ତମାନ ପୁରୀବାସୀଙ୍କୁ ପ୍ରଥମେ ପୁରୀବାସୀଙ୍କୁ 5 ଦିନ ପାଇଁ ଅନୁମତି ମିଳିଛି। ନିହାତି ଭାବେ ଗୋଟେ କହିପାରିବା ଭକ୍ତଙ୍କ ପାଇଁ ଖୁସିର ଖବର।
ଆଜ୍ଞା, ଭକ୍ତମାନଙ୍କ ପାଇଁ ଯୋଉ ଏଇଟା ଦିଆଗଲା, ବିଶେଷ କରି ସେବାୟତ ମାନଙ୍କୁ, ଏଇଟା ଗୋଟେ ଅତି ଉତ୍ତମ ପଦକ୍ଷେପ। କାରଣ ଆଉ ମାନେ କରୋନାର ଯୋଉ ଭୟାବହତା ଟିକେ କମିଯାଇଛି ଏବଂ ପୁରୀରେ ଦେଖିଲେ ଦୈନନ୍ଦିନ ଯୋଉ ଆମର ସଂକ୍ରମଣ ବାହାରୁଛି ଲେସ୍ ଦାନ୍ 100, 100ଠୁ କମ୍ ଅଳ୍ପ ଆସୁଛି। ତେଣୁ ଟିକେ ରିଲାକ୍ସ ମୁଡରେ ସରକାର କରିଛନ୍ତି, ଯେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଯୋଉ କରିଛନ୍ତି ଆନନ୍ଦ ବଜାରରେ ଅବଢା ଖାଇପାରିବେ, ଏଇଟା ଗୋଟେ ଅତି ଆନନ୍ଦର କଥା। କାରଣ ବହୁତ ଦିନରୁ ଭକ୍ତମାନେ ଅପେକ୍ଷା କରିଥିଲେ ଆନନ୍ଦ ବଜାରରେ ଅବଢା ଖାଇବେ, ତାଙ୍କର ଗୋଟେ ମାନସିକ, ତାଙ୍କର ଯୋଉ ଭଗବାନଙ୍କ ପ୍ରତି ଯୋଉ ଭକ୍ତିଭାବ, ସେଇଟା ଗୋଟେ ସଫଳ ହବ। ଆଉ ଯୋଉ କଥା ରହିଛନ୍ତି ଯେ ସେମାନେ ଯୋଉ ତାଙ୍କ ପାଇଁ ଆଉ ଟୀକା ଦରକାର, କୋଭିଡ ଯୋଉ କୋଭାକ୍ସିନ ହଉ କି କୋଭିସିଲ୍ଡ ହଉ, ସେଟା ଆଉ ଦରକାର ନାହିଁ। ସେମାନେ ପ୍ରାୟ ସେବାୟତ ଫ୍ୟାମିଲିର ପ୍ରାୟ ସମସ୍ତେ ନେଇ ସାରିଛନ୍ତି। ପୁରୀରେ ବୋଧେ 10% ହେଇଯାଇଛି, ତ ନେଇଯାଇଛନ୍ତି। ଆଉ କରୋନାର ଭୟାବହତା ନାହିଁ, ଯୋଉ ଆରଟିପିସିଆର ଟେଷ୍ଟ ମଧ୍ୟ କରିବାର ଆବଶ୍ୟକତା ନାହିଁ। ପ୍ରାୟ କରୋନାର ଆଉ ସେତେଟା କିଛି ମାନେ ଭୟାବହତା ନାହିଁ କହିଲେ ଚଳେ। ତେଣୁ ଏ ପଦକ୍ଷେପ ନିଆଯାଇଛି, ଗଭର୍ଣ୍ଣମେଣ୍ଟ ଜାଣିଛି, ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ଆଗାମୀ ଦିନରେ ଯୋଉ ପୁରୀ ସହରବାସୀଙ୍କ ପାଇଁ ଯୋଉ ପଦକ୍ଷେପ ନିଆଯାଇଛି ତାହା ମଧ୍ୟ ସ୍ୱାଗତ ଯୋଗ୍ୟ। ମାନେ ଦୀର୍ଘ ଦିନ ଧରି ଜଗନ୍ନାଥଙ୍କ ଅବଢା ଖାଇବା ପାଇଁ, ଜଗନ୍ନାଥଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିଲେ ପୁରୀବାସୀ, ସେ ଆମର ଜଗନ୍ନାଥଙ୍କ ଗୋଟେ ଆମର ପାର୍ଟ ଆଣ୍ଡ ପାର୍ସଲ, ତାର ସେବାୟତ ମାନେ ତ ଅଛନ୍ତି, ସେବାୟତ ମାନଙ୍କ ଛଡା ଯୋଉମାନେ ପୁରୀ ଅଧିବାସୀ ସେମାନେ ମଧ୍ୟ ଜଗନ୍ନାଥଙ୍କ ଦ୍ୱାରା ମାନେ ବିଭିନ୍ନ ଭାବରେ ସଂଶ୍ଳିଷ୍ଟ, ସେମାନେ ମଧ୍ୟ ଭକ୍ତ ଏବଂ ପ୍ରତିଦିନ ଆପଣମାନେ ଜାଣିଥିବେ ସେମାନେ ଅଧିକାଂଶ ଲୋକ ଯାଆନ୍ତି ମନ୍ଦିରକୁ, ଦର୍ଶନ କଲା ପରେ ଯାଇ ଘରକୁ ଆସନ୍ତି। ସକାଳୁ ମଧ୍ୟ ଯାଇ ଆଳତି ପ୍ରକାର ଦେଖନ୍ତୁ, ସେମାନେ ମଧ୍ୟ ଜଗନ୍ନାଥ ମନ୍ଦିରର ଗୋଟେ ପାର୍ଟ ଆଣ୍ଡ ପାର୍ସଲ। ତେଣୁ ତାଙ୍କୁ ଏଇ ଯୋଉ ପ୍ରକାର ରିହାତି ଦିଆହେଲା, ସୁବିଧା ଦିଆହେଲା, ଏଇଟା ଗୋଟେ ସରକାରଙ୍କ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ମୁଁ ମଧ୍ୟ ତାଙ୍କୁ ବ୍ୟକ୍ତିଗତ ଭାବରେ ଏହାକୁ ସ୍ୱାଗତ ଜଣାଉଛି।
ନିହାତି ଭାବେ ଶ୍ରୀଯୁକ୍ତ ପ୍ରଧାନ, ଯାହାକି ଆପଣ ଗୋଟିଏ ପ୍ରକାର କହିଲେ କି ରାଜ୍ୟ ସରକାର ଯାହା ବି ଗୋଟିଏ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ଯାହାକି ଗୋଟିଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ପ୍ରଥମେ ପୁରୀବାସୀଙ୍କୁ ଅନୁମତି ଦିଆଯାଇଛି, ନିହାତି ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ କହିପାରିବା। କିନ୍ତୁ କୋଭିଡର ମହାମାରୀ ହୁଏତ କମିଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ କୋଭିଡ ରହିଛି, ଯେଉଁ କରୋନା ବର୍ତ୍ତମାନ ଯାଇନି ସମ୍ପୂର୍ଣ୍ଣ ରୂପେ। ତ ବର୍ତ୍ତମାନ ଯଦି କହିବା ପାଖାପାଖି କେତେ ଭକ୍ତଙ୍କୁ ଅନୁମତି ମିଳିବ?
ଦେଖନ୍ତୁ, କରୋନାର ଭୟାବହତା କମି ଯାଇଛି, କିନ୍ତୁ ଏଟା ନିଶ୍ଚିହ୍ନ ହେଇନାହିଁ। ତେବେ କି ଆମେ ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ପ୍ରିନ୍ସିପଲ ରହିଛି, ଯୋଉ ଉପରେ ଆମେ ଯୋଉ ତାର ପ୍ରୋସେସ ରହିଛି, ମୁହଁରେ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ କରିବା, ଏସବୁ ମେଣ୍ଟେନ କରିକିରି ଛାଡ଼ିବା କଥା। ଏବଂ ଯାହା ଛଡାଯାଇଛି, ଯେତିକି ଲୋକ ଯାଉଥିଲେ ତାର ପ୍ରାୟ 50% ଲୋକ ଧୀରେ ଧୀରେ ଲାଇନରେ ଯିବେ ଏବଂ ତାକୁ ସମସ୍ତ ପ୍ରିକସନ ନେଇକିରି ଗଲେ ଏଇଟା ଆଉ ଟିକେ ସୁବିଧା ହବ ଏବଂ କରୋନାକୁ ମଧ୍ୟ ଆମେ ଗୋଟେ ମାର୍କ ଦେଇପାରିବା, କରୋନାର ଭୟାବହତାରୁ ନିଜକୁ ରକ୍ଷା ମଧ୍ୟ କରିଦେଇପାରିବା।
ନିହାତି ଭାବେ କରୋନାର କୋଭିଡ ଗାଇଡ଼୍‌ଲାଇନ୍ ଯେଉଁ ରହିଛି, ସେ କୋଭିଡ ଗାଇଡ଼୍‌ଲାଇନ୍ ଅନୁସାରେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯିବ। କିନ୍ତୁ ଗୋଟିଏ କଥା କହିବା, ବର୍ତ୍ତମାନ ପୁରୀବାସୀଙ୍କୁ ପ୍ରଥମେ ଅନୁମତି ଦିଆଯାଇଛି, ପ୍ରଥମ 5 ଦିନ ଅନୁମତି ଦିଆଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି 23 ତାରିଖ କଥା କହିବା, ତାହେଲେ 23 ତାରିଖରୁ ରାଜ୍ୟବାସୀଙ୍କୁ ଅନୁମତି ଦିଆଯାଇଛି। ଏବଂ ଆପଣଙ୍କ ସେବାୟତଙ୍କ ମହଲରେ ମଧ୍ୟ ଗୋଟିଏ ପ୍ରକାର ଭକ୍ତଙ୍କୁ ନେଇ ଗହଳି ମଧ୍ୟ ଦେଖାଯିବ, ତାକୁ ନେଇ ଆପଣ କ'ଣ ସବୁ ପ୍ରିକସନ୍ ନେଇଛନ୍ତି?
ନାଇଁ, ଦେଖନ୍ତୁ, ସେବାୟତ ମାନେ ସେମାନେ ବହୁତ ସତର୍କ। ସେମାନେ ସବୁ କୋଭିଡ ସେମାନେ ନିଜେ ତ ବହୁତ ଲୋକ ଆମର ସେବାୟତ ଭାଇମାନେ ସଫର ହେଇଛନ୍ତି, ବହୁତ ଲୋକଙ୍କର ମଧ୍ୟ ଆମ ସେବାୟତ ଫ୍ୟାମିଲିର ମୃତ୍ୟୁ ଘଟିଛି। ତେଣୁ ସେମାନେ ତାର ମାନେ ନିଶ୍ଚିତ ଭାବରେ ପ୍ରିକସନ ନେବେ ଏବଂ ଯୋଉ ସବୁ ଆମର କରୋନାର ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ ନିଶ୍ଚିତ ଭାବରେ ମେଣ୍ଟେନ କରିବେ, ଏଥିରେ ଭାବିବାର ନାହିଁ। କାରଣ ସେମାନେ ଆଉ ଏତେ ଯୋଉ ପ୍ରକାର ଆମର ଫାଷ୍ଟ କରୋନାର ଫାଷ୍ଟ ଫେଜରେ ଯୋଉଠି ଖାମଖିଆଲି ନୀତି ମେଣ୍ଟେନ କରୁଥିଲେ, ତା ଆଉ ନାହିଁ। ସେକେଣ୍ଡ ଫେଜରେ ବହୁତ ଲୋକ, ଏମିତି କୌଣସି ପରିବାର ନାହିଁ ଯାହାର କି କୌଣସି ବନ୍ଧୁବାନ୍ଧବ ରିଲେଟିଭ ସଫର ହେଇନାହାନ୍ତି କି ମୃତ୍ୟୁବରଣ କରିନାହାନ୍ତି। ତେଣୁ ଏଇ ଯୋଉ ଆଘାତ ପାଇଛନ୍ତି ସେମାନେ ନିଶ୍ଚିତ ଭାବରେ କଷ୍ଟ ହେବେ, ଏମାନେ ହେଲେଣି ମଧ୍ୟ। ତେଣୁ ସେମାନଙ୍କଠୁ ଆଉ କୌଣସି ପ୍ରକାର ବ୍ୟତିକ୍ରମ ଆଶା କରାଯାଏ ନାହିଁ। ତେଣୁ ସେମାନେ ନିଶ୍ଚିତ ଭାବରେ ସବୁ ଗାଇଡଲାଇନ ମେଣ୍ଟେନ କରି ମନ୍ଦିରକୁ ଯିବେ। କିନ୍ତୁ ତାଙ୍କ ଦୀର୍ଘ ଦିନର ସେବାୟତ ଫ୍ୟାମିଲି ତ ସେବାୟତର ପରିବାର ଲୋକମାନେ ଜଗନ୍ନାଥଙ୍କୁ ତାଙ୍କର ପରିବାର ଲୋକ ବୋଲି ଭାବନ୍ତି। ତେଣୁ ସେ ତାଙ୍କୁ ନ ଦେଖି ତାଙ୍କର ମାନେ କେତେ ଯେ ଦୁଃଖର ପରିବାର, ବହୁତ ଯୋଉ ସ୍ତ୍ରୀ ଲୋକମାନେ ଯାଇପାରୁନଥିଲେ, ସେମାନେ ଏଣିକି ସବୁ ସେବାୟତ ପରିବାର ସ୍ତ୍ରୀ ଲୋକମାନେ ମଧ୍ୟ ଯିବେ, ଦର୍ଶନ କରିବେ ଏବଂ ସବୁ ଭଲ ହବ।
ନିହାତି ଭାବେ କହିବା ଶ୍ରୀଯୁକ୍ତ ପ୍ରଧାନ, ଯେଉଁ କି ଦୀର୍ଘ ଦିନ ଧରି ଭକ୍ତ ଭଗବାନ ମଧ୍ୟରେ ଗୋଟେ ପାଚେରୀ ହୋଇ ଠିଆ ରହିଥିଲା କରୋନା, ଏବଂ ତାକୁ ନେଇ ରାଜ୍ୟ ସରକାର ବର୍ତ୍ତମାନ ଅନୁମତି ଦେଇଛନ୍ତି, ନିହାତି ଭାବେ ଗୋଟେ ଆଶ୍ୱସ୍ତିକର ଖବର ଏବଂ ଖୁସିର ଖବର ମଧ୍ୟ କହିପାରିବା। ଶ୍ରୀଯୁକ୍ତ ପ୍ରଧାନ ମୋ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଆପଣ କ'ଣ ପ୍ରଶ୍ନ ରଖିବେ?
ଶ୍ରୀଯୁକ୍ତ ପ୍ରଧାନୀ, ମୁଁ ଆପଣଙ୍କୁ ବର୍ତ୍ତମାନ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଆସିଛି ସରକାରଙ୍କର, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆନନ୍ଦ ବଜାରରେ ଏକାଠି ବସି କେହି ଖାଇପାରିବେ ନାହିଁ। ଆନନ୍ଦ ବଜାରରେ ଏକାଠି ବସି ଖାଇପାରିବା ପାଇଁ କୌଣସି ପ୍ରକାର ନିୟମ ନାହିଁ। ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏକାଠି ବସି ନ ଖାଇଲେ ମଧ୍ୟ ଟିକେ ଡିଷ୍ଟାନ୍ସ ମେଣ୍ଟେନ ଖାଇବାରେ କିଛି ଅସୁବିଧା ନାହିଁ।
ଭକ୍ତ ଯିବେ
ଏଇ ଯୋଉ ଗାଇଡଲାଇନ ଆପଣ ନିଜେ କହୁଛନ୍ତି।
ନା, ଆନନ୍ଦ ବଜାରରେ କୌଣସି ଭକ୍ତ ଖାଇପାରିବେ ନାହିଁ, ଏନେଇ ଏସଓପିରେ ଗାଇଡ଼ଲାଇନରେ ସ୍ପଷ୍ଟ ଭାବରେ ସରକାର କହିଛନ୍ତି। ମାନେ ଭକ୍ତ ଯିବେ ଜଗନ୍ନାଥ ମନ୍ଦିରକୁ, ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ଅଭଡ଼ା ବସି ମନ୍ଦିରରେ ଖାଇପାରିବେ ନାହିଁ। ଏଇଟାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ପ୍ରଧାନୀ?
ଓ, ଏକାଠି ବସି ଖାଇପାରିବେନି କି କୌଣସି ମଧ୍ୟ ଅବଢା ଖାଇପାରିବେନି, ଠିକ ଅଛି। ସେଇଟା ମଧ୍ୟ ଯଦି ଖାଉଛନ୍ତି, ପୁରୀ ସହରବାସୀଙ୍କ ପାଇଁ କିମ୍ବା ପୁରୀର ସେବାୟତ ଫ୍ୟାମିଲି ପାଇଁ ଏଇଟା କୌଣସି ସମସ୍ୟା ସୃଷ୍ଟି କରିପାରିବନି। ସେମାନେ ଯାହା ଅବଢା ନେବା କଥା ନେଇ ଘରକୁ ଚାଲିଯିବେ। ସବୁ ପୁରୀ ଲୋକ ତ ଦୂରରୁ ଆସିନାହାନ୍ତି। ଆଉ ଯୋଉମାନେ ବି ବାହାରୁ ଆସିବେ ସେମାନଙ୍କ ପାଇଁ ମଧ୍ୟ ବିଶେଷ କିଛି ଅସୁବିଧା ନାହିଁ। ତାଙ୍କର ଯୋଉ ଗାଇଡ ରହିଛନ୍ତି, ଟୁରିଷ୍ଟ ଗାଇଡ ସବୁ ଅଛନ୍ତି, ତାଙ୍କର ପଣ୍ଡାମାନେ ଯୋଉମାନେ ଅଛନ୍ତି, ସେମାନେ ତାଙ୍କ ପାଇଁ ଅବଢା ବ୍ୟବସ୍ଥା କରି ତାଙ୍କର ଡେଷ୍ଟିନେସନରେ ସେ ଯୋଉ ହୋଟେଲ ରହୁଛନ୍ତି ସେଠି ମଧ୍ୟ ଦେଇପାରିବେ।
ଶ୍ରୀଯୁକ୍ତ ପ୍ରଧାନୀ,
ତେଣୁ ଏଇଟାକୁ କୌଣସି ମଧ୍ୟ ମ୍ୟାନେଜ କରିହବ।
ଶ୍ରୀଯୁକ୍ତ ପ୍ରଧାନୀ, ବର୍ତ୍ତମାନ ସରକାର ପୁରୀବାସୀଙ୍କୁ ଖୁସି କରିବା ପାଇଁ ଯେଉଁ ଗୋଟେ ନୂଆ ନିୟମ ଆଣିଛନ୍ତି ଯେ 2ଟା ଡୋଜ୍ ଟିକା ଆପଣ ଯଦି ନେଇନଥିବେ ବା ଆପଣଙ୍କର RT-PCR report negative ନଥିଲେ ମଧ୍ୟ ଆପଣ ମନ୍ଦିର ଭିତରୁ ଯାଇପାରିବେ। ଗୋଟେ ପ୍ରଶ୍ନ ଉଠୁଛି ପ୍ରଧାନୀ, ଆପଣ ଦେଖିଥିବେ ଯେତେବେଳେ ଗୋପାଳ ବଲ୍ଲଭ ଭୋଗ ଉଠେ, ଗୋପାଳ ବଲ୍ଲଭ ଭୋଗ ସମୟରେ କେତେ ମାତ୍ରାରେ ଭିଡ଼ ହୋଇଥାଏ ଏବଂ ଅଧିକାଂଶ ଲୋକ ଥାଆନ୍ତି ଆପଣଙ୍କର ପୁରୀ ସହରବାସୀ। କିନ୍ତୁ ସେହି ସମୟରେ ଯେଉଁ ଭିଡ଼ ହୁଏ, ଯେଉଁ ଠେଲାପେଲା ହୁଏ, ସେହି ସମୟ ସାମାଜିକ ଦୂରତା ରଖିବା ମାନେ ସେଠି ସମ୍ଭବପର କଥା ନୁହେଁ। ତେଣୁ ଏଠି ଆମେ କେମିତି କୋଭିଡ ଗାଇଡ଼ଲାଇନକୁ ମାନିପାରିବା? କାରଣ ଲୋକମାନେ ଟିକା ବି ନେଇନାହାନ୍ତି, ନେଗେଟିଭ୍ ରିପୋର୍ଟ ତାଙ୍କ ପାଖରେ ନାହିଁ। ଯଦି ସେ ଭିତରୁ କିଏ ଥିବ, ଆଫେକ୍ଟେଡ୍ ଥିବ, କିନ୍ତୁ ତା ଦ୍ୱାରା ଅନ୍ୟମାନେ ମଧ୍ୟ ସଂକ୍ରମିତ ହେବାର ଚାନ୍ସେସ୍ ରହୁଛି। ଭିତର କାଠ ପାଖରେ ହେଉ ବା ବାହାର କାଠ ପାଖରେ ହେଉ, ବହୁତ ଗହଳି ପରିଲକ୍ଷିତ ହୋଇଥାଏ।
ନାଇଁ, ଟୀକା ପ୍ରାୟ ସମସ୍ତେ ନେଇସାରିଛନ୍ତି। ନ ନେଇଛନ୍ତି ନାହିଁ, ସେମାନେ ନାହିଁ ବୋଲି ସେମାନେ ପ୍ରଶାସନ ସିନା କହୁଛି, କିନ୍ତୁ ପ୍ରାୟ 19, ମୋର ଯାହା ଧାରଣା ରହୁଛି, 99% ଲୋକ ଟିକେ ଡବଲ ଡୋଜ ନେଇସାରିଛନ୍ତି। ସେଥିରେ କଥା ନାହିଁ। ଯଦି ବା କିଏ ନ ନେଇଥିବ, ନ ନେଇଥିବାର ପ୍ରଶ୍ନ ଉଠୁନି। ଯଦି ବା କିଏ ନ ନେଇଥିବ, ତେବେ ଗୋପାଳ ବଲ୍ଲଭ ବେଳେ ଯୋଉ ଭିଡ ହବା କଥା, ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ। ସେମାନେ ଏମିତି ଆଉ ବାହାର ଭକ୍ତଙ୍କ ଭଳିଆ ଭିଡା ଭିଡି ହେବେ ନାହିଁ।
ସେମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରି ଦୂରରୁ ଦର୍ଶନ କରିବେ। ସେମାନେ ଏଇଟା ନିଶ୍ଚିତ ଭାବରେ ସଚେତନ ହେଇଛନ୍ତି, କାରଣ ଏଇଟା ଖାଲି ସରକାରଙ୍କ ଗାଇଡଲାଇନ ନୁହେଁ, ଏଇଟା ତାଙ୍କର ବ୍ୟକ୍ତିଗତ ଜୀବନରେ ମଧ୍ୟ ଆଞ୍ଚ ଆସିବ ଏବଂ ପ୍ରତି ପରିବାର ତାଙ୍କର ପରିବାର ସଦସ୍ୟକୁ ହରେଇ ଦୁଃଖରେ ମ୍ରିୟମାଣ ହେଇପଡ଼ିଛନ୍ତି। ସେମାନେ ନିଜକୁ ନିଜେ ସଚେତନ ହେଇଛନ୍ତି ଏବଂ ସଚେତନ ଆହୁରି ସଚେତନ ହେବେ। ସେମାନେ ନିଶ୍ଚିତ ଭାବରେ ମୋର ଧାରଣା ଡିଷ୍ଟାନ୍ସିଂ ମେଣ୍ଟେନ କରିବେ। ଗୋପାଳ ବଲ୍ଲଭ ହଉ କଣ ଭିତର କାଟ ପାଖକୁ ଯେତେବେଳେ ଯାଉଛନ୍ତି ହଉ କି ବାହାର କାଟ ପାଖରୁ, ସବୁଠି ସେମାନେ ସହିତ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ପ୍ରଧାନୀ, ଯେ ଭକ୍ତମାନେ ଯେଉଁ ଆସିବେ, ଭଗବାନଙ୍କୁ ଦର୍ଶନ କରିବେ, କିଭଳି ଭାବରେ କୋଭିଡ ଗାଇଡଲାଇନକୁ ମାନିକି ସେମାନେ ଭଗବାନଙ୍କୁ ଦର୍ଶନ କରିବେ, ଏନେଇ ଆପଣମାନଙ୍କର ଦାୟିତ୍ୱ କ'ଣ ରହିଛି? ସେଥିପ୍ରତି ଆପଣମାନଙ୍କୁ କିଛି ସ୍ପଷ୍ଟ କରିଛି କି ବର୍ତ୍ତମାନ ସୁଦ୍ଧା ମନ୍ଦିର ପ୍ରଶାସନ?
ଦେଖନ୍ତୁ, ଯେତେବେଳେ ଫାଷ୍ଟ ଫେଜରେ କିଛି ଦିନ ପାଇଁ ଯେତେବେଳେ ଆମର ଛାଡ଼ି ଦିଆଯାଇଥିଲା, ଦେଖିଲେ ମନ୍ଦିର ଭିତରେ ସେମିତି କିଛି ଅସୁବିଧା ହେଇନଥିଲା, କାରଣ ଯୋଉମାନେ ଯାଉଥିଲେ, ଲାଇନରେ ଯାଉଥିଲେ, ଯୋଉ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରୁଥିଲେ, ଗାଇଡଲାଇନ କରିକି ତାଙ୍କର ହାତ ୱାସିଂ କରି ଯାଉଥିଲେ ତାଙ୍କ ଦେଇକିରି, ସେଥିରେ କିଛି ଅସୁବିଧା ନଥିଲା। ଏବଂ ପଣ୍ଡାମାନେ ଯୋଉ ତାଙ୍କ ସାଙ୍ଗରେ ଯାଉଥିଲେ, ସେମାନେ ଲାଇନ ବାହାରେ ତାଙ୍କୁ ଗାଇଡ କରି କରି ନେଉଥିଲେ। ତେଣୁ ସେତେବେଳେ ବିଶେଷ କିଛି ଅସୁବିଧା ନଥିଲା, ଏବେ କିଛି ଅସୁବିଧା ହବ ନାହିଁ। କଥା ହଉଛି ସେମାନେ ଯୋଉଠି ରହୁଛନ୍ତି ସେ ହୋଟେଲ ଗୁଡାକ ସାନିଟାଇଜ ହେବା କଥା, ଆଉ ଯୋଉ କୋଭିଡ ଲାଇନ ସବୁ ତ ଗାଇଡଲାଇନ ମାନିବା କଥା। ଏଇ ଯୋଉ ଡିଷ୍ଟାନ୍ସିଂ ମେଣ୍ଟେନ ଆପଣମାନେ ଦେଖିଥିବେ, ସିଂହଦ୍ୱାର ପାଖକୁ ଲାଇନଟା ଯାଉଛି, ବେଳେ ବେଳେ ତ ଲାଇନ ବଢିକିରି ଶ୍ରୀମନ୍ଦିର ଅଫିସ ଯାଏଁ ଯାଉଛି, ଦରକାର ମର୍ଚିକୋଟ ଛକ ଯାଏଁ ଯାଉଛି। ଏଇ ଯୋଉ ଲାଗି ଲାଗି ଠିଆ ହଉଥିଲେ, ସେମାନେ ଲାଗି ଲାଗି ଠିଆ ହେବେନି, ଡିଷ୍ଟାନ୍ସିଂ ମେଣ୍ଟେନ କରିବେ। ତାକୁ ଆମର ପୋଲିସ ଭାଇମାନେ ଅଛନ୍ତି, ଆମର ଜେଟିପି ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଟିକେ ଗାଇଡ କରିବେ। ଏବଂ କାହା କାହାକୁ ଯୋଉ ଭିତରକୁ ପଶିଗଲା ପରେ ସେମାନେ ସାତ ପାହାଚ ପାଖରେ ସାଧାରଣତଃ ଟିକେ ଭିଡ଼ ହୁଏ, ସାତ ପାହାଚ ଯାଇ ଗରୁଡ଼ ଖୁମ୍ବ ଦେଇ ଜୟ ବିଜୟ ଦ୍ୱାର ଯାଏଁ ତ ସେମାନଙ୍କୁ ଛଡା ଯାଉନି, ବାହାର କାଟା ପର୍ଯ୍ୟନ୍ତ ରହୁଛି, ସେମାନେ ରହିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ଟିକେ ଇଚ୍ଛା ଶକ୍ତି ରହିବା ଦରକାର, ସେମାନେ ମଧ୍ୟ ନିଜକୁ ନିଜେ ଟିକେ ସତର୍କ ହେବା ଦରକାର, କାରଣ ଏଇଟା ତାଙ୍କ ଜୀବନ ଉପରେ ମଧ୍ୟ ଆଞ୍ଚ ଆସିବ।
ନିହାତି ଭାବେ ଶ୍ରୀଯୁକ୍ତ ପ୍ରଧାନୀ, ଯଦି କହିବା ବର୍ତ୍ତମାନ ଯେଉଁଭଳି ଭାବେ ଯେତେବେଳେ ପ୍ରଥମ ଲହର ସରିଲା, ସେତେବେଳେ ଗୋଟିଏ ଦ୍ୱିତୀୟ ଲହରର ଆଶଙ୍କା ମଧ୍ୟ ନଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱିତୀୟ ଲହର ସମସ୍ତଙ୍କୁ ଗୋଟିଏ ପ୍ରକାର ଭୟଭୀତ କରାଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ମଧ୍ୟ ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ରୂପେ ଯାଇନି ଓ ଆଗକୁ ତୃତୀୟ ଲହର ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଆସୁଛି ଏବଂ ଗୋଟେ ଶିଶୁମାନଙ୍କ ପ୍ରତି ମଧ୍ୟ ଗୋଟେ ପ୍ରକାର ଯେଉଁଟାକି ବିପଦ ରହିଛି ବୋଲି ମଧ୍ୟ ଆଶଙ୍କା କରିପାରିବା। ଏବଂ ତା ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବାକୁ ନେଇ, ଖୋଲାଯିବା ନେଇ ଗୋଟେ ପ୍ରକାର ଅନୁମତି ଦିଆଯାଇଛି।
ଅନୁମତି ଦେଖନ୍ତୁ, ଆମର ସେବାୟତ ଭାଇମାନଙ୍କ ତରଫରୁ ଦୃଢ ଦାବି କରାଯାଇଥିଲା ପ୍ରଶାସନ ପାଖରେ। ଆମର ଛତିଶା ନିଯୋଗ ମଧ୍ୟ ଦାବି କରିଥିଲେ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଉଚିତ ପଦକ୍ଷେପ ନେଇଛି। କିନ୍ତୁ ଏଇ ଯୋଉ କରୋନା ଗାଇଡଲାଇନ ଖାଲି ସେବାୟତ ମାନେ ତ ମେଣ୍ଟେନ ନିଶ୍ଚୟ କରିବେ, କିନ୍ତୁ ଭକ୍ତ ଆସିଲେ, ବହୁତ ଲୋକ ଆସିଲେ, ସେମାନେ ବି ଟିକେ ଗାଇଡଲାଇନ ମେଣ୍ଟେନ କରିବା ଡିଫିକଲ୍ଟ ହେଇପାରେ। କିନ୍ତୁ ସମସ୍ତେ ଯଦି ଗୋଟେ ସଚେତନ ହେବେ ଏବଂ ଇଚ୍ଛା ଶକ୍ତି ରହିବ, ଆମର ପୋଲିସ ଭାଇମାନେ ହୁଅନ୍ତୁ, ସେଇ ଭକ୍ତମାନେ ହୁଅନ୍ତୁ, ସେମାନଙ୍କୁ ଗୋଟେ ଲଗାମ ଛଡା କରିଦେଲେ ହବ ନାହିଁ। ଟିକେ ତାଙ୍କୁ ବାଛ ବିଚାର କରି ତାଙ୍କୁ ଟିକେ ରେଷ୍ଟ୍ରିକ୍ଟେଡ ୱେରେ ମନ୍ଦିର ଭିତରକୁ ଛାଡ଼ିବାକୁ ପଡ଼ିବ ଏବଂ ଦର୍ଶନ କଲାବେଳେ ମଧ୍ୟ ବି ଟିକେ ରେଷ୍ଟ୍ରିକ୍ସନ ଦେବାକୁ ପଡ଼ିବ। ତାପରେ ସାଇଡ୍ ଟେମ୍ପଲ ଯୋଉ ବୁଲିକି ଦର୍ଶନ କରିବେ, ସେମାନଙ୍କୁ ମଧ୍ୟ ସେଠି ମଧ୍ୟ ସେମାନେ ବି ସେବାୟତ ମାନେ ଏବଂ ସେ ଭକ୍ତମାନେ ଉଭୟ ନିଜକୁ ନିଜେ ଜଗିବାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ନହେଲେ ପୁଣି ଥାର୍ଡ ବିପଦ ଯେ ନୂଆ, କାରଣ ବିପଦ ଏପର୍ଯ୍ୟନ୍ତ ନିଶ୍ଚିତ ହେଇନାହିଁ, ମୂଳପୋଛ ହେଇନାହିଁ। ତେଣୁ ଆମକୁ ସତର୍କତା ସହିତ ସବୁ ଜିନିଷ କରିବାକୁ ପଡ଼ିବ। କିନ୍ତୁ ଜୀବନ ଜୀବିକା ରହିଛି, ତେଣୁ ରିସ୍କ ନେବାକୁ ପଡ଼ିବ। ଲୋକମାନେ ଭକ୍ତମାନେ ନ ଆସିଲେ ପୁରୀ ସହର ଚଳିବ କେମିତି? ଲୋକ ତ ଛଟପଟ ହେଇଗଲେଣି, ତାଙ୍କ ପରିବାର ଚଳେଇବାର ଅଛି। ତେଣୁ ସବୁ ଜିନିଷକୁ ଚିନ୍ତା କରି ଆମ ସରକାର ଉଚିତ ପଦକ୍ଷେପ ନେଇଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। କିନ୍ତୁ ତାହା ଯେମିତି ବିପଜ୍ଜନକ ନ ହଉ, ସେଇ ଦାୟିତ୍ୱ
ନିହାତି ଭାବେ ଶ୍ରୀଯୁକ୍ତ ପ୍ରଧାନୀ, ବର୍ତ୍ତମାନ ନିହାତି ଭାବେ ଶ୍ରୀଯୁକ୍ତ ପ୍ରଧାନୀ, ଯାହା ବି କହିବା, ସରକାର ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି ବର୍ତ୍ତମାନ ତାକୁ ସମସ୍ତେ ମାନିବା ଦରକାର ଏବଂ ଆମେ କରୋନାକୁ ହାଲୁକା ଭାବେ ନେବା ମଧ୍ୟ ଦରକାର ନାହିଁ, କିନ୍ତୁ ସବୁ ଯେଉଁ ଗାଇଡ଼ଲାଇନ୍କୁ ମାନିବା ଦରକାର। କିନ୍ତୁ ଶ୍ରୀଯୁକ୍ତ ପ୍ରଧାନୀ, ଆଉ ଗୋଟିଏ କଥା ଯଦି କହିପାରିବା, କାହିଁକିନା ଚଳିତ ବର୍ଷ ଗୋଟିଏ ରଥଯାତ୍ରାକୁ କଟକଣା ମାଧ୍ୟମରେ କରାଯାଇଥିଲା ଏବଂ ପୁରୀବାସୀମାନେ ମଧ୍ୟ ଗୋଟିଏ ପ୍ରକାର ଛାତ ଉପରେ ମଧ୍ୟ ଠାକୁରଙ୍କୁ ଦର୍ଶନ କରିପାରିନଥିଲେ, ଯାହାକି ସବୁଠାରୁ ବଡ଼ ଆଘାତ ମଧ୍ୟ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ପ୍ରଥମ 5 ଦିନ ପୁରୀବାସୀଙ୍କୁ ଗୋଟିଏ ପ୍ରକାର ଅନୁମତି ମିଳିଛି। କୋଉଠି ନା କୋଉଠି ପୁରୀବାସୀଙ୍କ ପାଇଁ ଗୋଟେ ଖୁସିର ଖବର କହିପାରିବା ଏବଂ ରାଜ୍ୟ ସରକାର ମଧ୍ୟ ଗୋଟେ ପ୍ରକାର କିଛିଟା ମାତ୍ରାରେ କୋହଳ କରିଛନ୍ତି ପୁରୀବାସୀଙ୍କ ପାଇଁ ନିୟମ।
ଯୋଉ ଜିନିଷଟା ଆମର ଯୋଉ ବଡ଼ଦାଣ୍ଡର ଦି ସାଇଡ୍ ସେମାନେ ଛାତ ଉପରକୁ ଯାଇପାରୁନଥିଲେ, ବାଲକୋନିକୁ ଯାଇପାରୁନଥିଲେ, ପୁରୀବାସୀ ଯୋଉ ସେତେବେଳେ ଯୋଉ ଦଣ୍ଡ ପାଇଥିଲେ, ସେଇଟା ନିଶ୍ଚିତ ଭାବରେ ତାଙ୍କୁ କଷ୍ଟସାଧ୍ୟ ହେଇଥିଲା। କିନ୍ତୁ ଏବେ ଯୋଉ ଏକ୍ସକ୍ଲୁସିଭଲି ତାଙ୍କୁ 5 ଦିନ ଛାଡ଼ି ଯାଇଛି, ତାଙ୍କ ସ୍ୱାଭିମାନ ସେମାନେ ଫେରି ପାଇଛନ୍ତି। ଯୋଉ କଷ୍ଟ ହେଇଥିଲା ଯେ ଅନ୍ୟମାନେ ନ ପାଇ ମଧ୍ୟ କେବଳ ପୁରୀବାସୀ ଏଇ ସୁବିଧାଟା ପାଇବେ, ଏଇଟା ତାଙ୍କ ସ୍ୱାଭିମାନକୁ ମାନେ ସନ୍ତୋଷଜନକ ଭାବରେ ଗୋଟେ ପଦକ୍ଷେପ ନେଇଯାଇଛି। ନଚେତ ସେମାନେ ବହୁତ ଦୁଃଖରେ ଥିଲେ। ଆମେ ପୁରୀବାସୀ ହେଇ ଆମେ ମଧ୍ୟ ଦର୍ଶନ କରିପାରିବୁନି, ଇଏ କି ପ୍ରକାର ଅନ୍ୟାୟ, ସେମାନେ ନିଜେ ନିଜେ ଫିଲ୍ କରୁଥିଲେ। କିନ୍ତୁ ପରିସ୍ଥିତିର ଚାପରେ ସେମିତି ହେଇଥିଲା ଏବଂ ତାଙ୍କର ସ୍ୱାଭିମାନକୁ ଆଣିବା ପାଇଁ, ଫେରେଇ ଆଣିବା ପାଇଁ ଏଇ ଯୋଉ ପଦକ୍ଷେପ ଯେ 5 ଦିନ ତାଙ୍କୁ ପୁରାପୁରି ଛାଡ଼ି ଦିଆହେଲା, ଅନ୍ୟମାନେ ଯାଇପାରିବେନି, କେବଳ ପୁରୀବାସୀ ଯିବେ, ଏଇଟା କିଛିଟା ପରିମାଣରେ ତାଙ୍କର ଗୋଟେ ଚିନ୍ତାଧାରାକୁ ଲାଘବ କରିବ ଏବଂ ଏଇଟା ମଧ୍ୟ ଗୋଟେ ଉଚିତ ପଦକ୍ଷେପ ଏବଂ ସେଥିରେ ସେମାନେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ଲାଭ କରିବେ।
ନିହାତି ଶ୍ରୀଯୁକ୍ତ ପ୍ରଧାନ, ଆଉ ଗୋଟିଏ କଥା କହିପାରିବା, ଯେଉଁଭଳି ଭାବେ ଗତ ବର୍ଷ ମଧ୍ୟ କିଛିଟା ୱାର୍ଡକୁ ପ୍ରାୟୋରିଟି ଦିଆଯାଇଥିଲା। ପ୍ରଥମେ କିଛି ୱାର୍ଡରେ ଗୋଟିଏ ପ୍ରଥମ ଦିନ ଦୁଇ ତିନିଟା ୱାର୍ଡ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ତିନିଟା ୱାର୍ଡ, ଏଭଳି ଭାବେ ଅନୁମତି ଦିଆଯାଇଥିଲା। କାହିଁକିନା ଯଦି ସମସ୍ତଙ୍କୁ ଅନୁମତି ଦିଆଯିବ, କୋଉଠି ନା କୋଉଠି କୋଭିଡର ଯେଉଁ ନିୟମ ଅଛି ତାକୁ ଉଲ୍ଲଂଘନ କରାଯିବ। ତ ପ୍ରଥମେ ସେମିତି କିଛି ୱାର୍ଡ ୱାଇଜ୍ କିଛି ନିୟମ କରାଯାଇଛି କି?
ନାଇଁ, ୱାର୍ଡ ୱାଇଜ ସେତେବେଳେ ତ କରାଯାଇଥିଲା, କାରଣ ସମସ୍ତେ ଯେତେବେଳେ ଆଗଭର ହେଇଥିଲେ ପଶିବା ପାଇଁ, ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ, ସେତେବେଳେ ୱାର୍ଡ ୱାଇଜ କରାଯାଇଥିଲା। ସେବାୟତ ମାନେ ତ ଯାଉଥିଲେ, ତାଙ୍କ ପାଇଁ ୱାର୍ଡର ଆବଶ୍ୟକତା ନଥିଲା। ଯେଉଁମାନେ ପୁରୀ ସହରବାସୀ ହୋଇଥିବେ କିନ୍ତୁ ଅଣସେବାୟତ ହୋଇଥିବେ, ସେମାନଙ୍କୁ କାଳେ ଅଧିକା ପରିମାଣରେ ଲୋକ ପଳେଇ ଆସିବେ ଦର୍ଶନ କରିବା ପାଇଁ, ତାଙ୍କୁ ୱାର୍ଡ ୱାଇଜ କରାଯାଇଥିଲା। ତେଣୁ ମଧ୍ୟ ଏଥର ସେମିତି କିଛି ବ୍ୟବସ୍ଥା କରାଯାଇନି। ସେମାନେ ଜାଣି ଯାଇଛନ୍ତି, ସେମାନେ ତାର ଗ୍ରାଭିଟିଟା ଜାଣି ଯାଇଛନ୍ତି। ତେଣୁ ଧୀରେ ସୁସ୍ଥେ ଆମର ଯୋଉ ଜେଟିପି ଭାଇମାନେ, ସେମାନେ ଲୋକାଲ ପୋଲିସ, ସେମାନେ ସମସ୍ତେ ଜାଣିଛନ୍ତି। ଧୀରେ ସୁସ୍ଥେ ତାଙ୍କ ଗୋଟେ ଆଲୋଚନା କରିଛନ୍ତି ଏବଂ ସତୀଶା ନିଯୋଗର ଯୋଉ ରେକମେଣ୍ଡେସନ ରହିଛି, ସେମାନେ ମଧ୍ୟ ଜାଣିଛନ୍ତି। ସମସ୍ତଙ୍କୁ ଏକାଥରେ ଆସିବେ ନାହିଁ, ଧୀରେ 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 ଛାଡ଼ିବେ, ଅସୁବିଧା ହେବ ନାହିଁ।
ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କୁ ଶେଷ ପ୍ରଶ୍ନ ମୋ ତରଫରୁ ପଚାରିବା ପାଇଁ ଚାହିଁବି, ଯେତକ ମନ୍ଦିରରେ ଆପଣ ପାଳିଆ ସେବାୟତ ଅଛନ୍ତି ବା ଯେଉଁମାନେ ଜେଟିପି ଅଛନ୍ତି, ସମସ୍ତେ ମାନେ ଭ୍ୟାକ୍ସିନେଟେଡ୍ ତ? ମାନେ ଦ୍ୱିତୀୟ ଡୋଜ୍ ଟିକା ସମସ୍ତେ ନେଇଯାଇଛନ୍ତି ତ?
ପ୍ରାୟ ନେଇଛନ୍ତି। ଆମେ ତ ସବୁ ନେଇଛୁ, ଆମ ଘର ଲୋକ ନେଇଛନ୍ତି, ଆମ ସାହି ଲୋକ ନେଇଛନ୍ତି, ଆମ ନିଜ ଲୋକ ନେଇଛନ୍ତି। ତେଣୁ ମୁଁ ଆଶା
ତାମାନେ ମନ୍ଦିର ସହିତ ଯେତେକ ଲୋକଙ୍କର ମାନେ ଜଡ଼ିତ ଅଛନ୍ତି, ଯେଉଁ ସେବାୟତ ପରିବାର ବା ସେବାୟତ ମାନେ ବା ମାନେ ତାଙ୍କର ପାଖାପାଖି ପଡ଼ୋଶୀ, ସମସ୍ତେ ମାନେ ଆପଣ ଭ୍ୟାକ୍ସିନେଟେଡ୍?
ପ୍ରାୟ ସମସ୍ତେ ନେଇସାରିଛନ୍ତି, କାରଣ ସେମାନେ ନିଜେ ନିଜେ ଏତେ ଭୟଭୀତ ଯେ ସେମାନେ ଟିକାକୁ ନେବାରେ କେହି ଅବହେଳା କରିନାହାନ୍ତି ଏବଂ ତାର ଫାର୍ଷ୍ଟ ଡୋଜ୍ ପରେ ଯୋଉ ସେକେଣ୍ଡ ଡୋଜ୍ ଥିଲା, 9ଟା ଥିଲା, ସେ 9ଟା ଭରଣା ହେଲା ପରେ ବି ସମସ୍ତେ ନେଇଯାଇଛନ୍ତି। ତେଣୁ ଟିକା ନ ନେବା ଲୋକ ସେବାୟତ ସଂଖ୍ୟା ଜମା ନାହିଁ କହିଲେ ଚଳେ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କର ତମାମ ଆଲୋଚନା ପାଇଁ। ଦୀର୍ଘ ସମୟ ଆମ ସହିତ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ। ନିହାତି ଭାବେ ଯଦି କହିବା, ବରିଷ୍ଠ ସେବାୟତ, ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଦାମୋଦରୀ ପ୍ରଧାନୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଗୋଟେ ପ୍ରକାର ଆଲୋଚନା କରୁଥିଲେ କି କାହିଁକିନା ଭକ୍ତ ଭଗବାନଙ୍କ ମଧ୍ୟରେ ଯେଭଳି ଭାବେ କରୋନା ଗୋଟେ ପ୍ରକାର ପାଚେରୀ ହୋଇ ଛିଡ଼ା ହୋଇଥିଲା ଏବଂ ଭକ୍ତଙ୍କଠାରୁ ମହାପ୍ରଭୁଙ୍କୁ ଦୂରେଇ ଦେଇଥିଲା ଏବଂ ରଥଯାତ୍ରାରେ ମଧ୍ୟ ଦର୍ଶନ ପାଇଁ ଗୋଟେ ପ୍ରକାର କଟକଣାକୁ କଠୋର କରାଯାଇଥିଲା, କୋଉଠି ନା କୋଉଠି ଭକ୍ତଙ୍କ ମନରେ ଗୋଟେ ଆଘାତ ମଧ୍ୟ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା, ଅଗଷ୍ଟ 16 ତାରିଖରୁ ଭକ୍ତମାନେ ପୁରୀରେ ମନ୍ଦିର ଭଗବାନଙ୍କୁ ଦର୍ଶନ କରିପାରିବେ। ନିହାତି ଭାବେ ଏକ ଖୁସିର କଥା ମଧ୍ୟ କହିପାରିବେ। ମୁଁ ପୁଣି ଥରେ ଫେରିବି ଜ୍ୟୋତିପ୍ରକାଶ ପାଖକୁ। ଜ୍ୟୋତିପ୍ରକାଶ, ଯଦି କହିବା, ଦୀର୍ଘ ଦିନ ପରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି ଏବଂ ଯେଉଁ କୋଭିଡ ପାଚେରୀ ହୋଇ ଠିଆ ହୋଇଥିଲା, ବର୍ତ୍ତମାନ ସେ ଅନୁମତି ମିଳିଛି। କୋଉଠି ନା କୋଉଠି ରାଜ୍ୟ ସରକାର ଏ ଅନୁମତି ମଧ୍ୟ ଦେଇଛନ୍ତି। ନିହାତି ଭାବେ କହିପାରିବା, ସମସ୍ତ କୋଭିଡ ଗାଇଡ଼ଲାଇନକୁ ମଧ୍ୟ ମାନିବା ଦରକାର ଭକ୍ତମାନେ।
ନିହାତି ଭାବରେ କାଦମ୍ବରୀ, ଯେଉଁ କଥା ଆପଣ କହୁଛନ୍ତି, କୋଭିଡ ଗାଇଡ଼ଲାଇନକୁ ମାନିବା ନିହାତି ଦରକାର। ବର୍ତ୍ତମାନ କୋଭିଡର ଭୟାବହତା ସରିନି, ତୃତୀୟ ଲହର ମଧ୍ୟ ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କୁ ବର୍ତ୍ତମାନ ଗ୍ରାସିଲାଣି ଏବଂ କାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକ ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି ଏବଂ ସେ କହିଛନ୍ତି, ଯଦି ଆମେ ଗାଇଡ଼ଲାଇନ୍ ନ ମାନିବା, ପୁଣି ଥରେ ଆମେ ସେ ଲକଡାଉନ ଯୋଗୁଁ ଫେରିଯିବା। ଏବେ ମୁଁ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ପୁରୀବାସୀଙ୍କୁ ଖୁସି କରିବା ପାଇଁ ନିଶ୍ଚିତ ଭାବରେ ସରକାର ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି ଯେ ତାଙ୍କୁ ଯେଉଁ ଛାଡ଼ କରାଯାଇଛି, ଟିକା ନ ନେଇଥିଲେ ମଧ୍ୟ ସେମାନେ ପଶିପାରିବେ ମନ୍ଦିର ଭିତରକୁ, ତାଙ୍କ ପାଖରେ ନେଗେଟିଭ୍ ରିପୋର୍ଟ ନଥିଲେ ମଧ୍ୟ ସେମାନେ ମନ୍ଦିରକୁ ଯାଇପାରିବେ। କିନ୍ତୁ ଏଇଟା କମ୍ ସେ କମ୍ ଭଗବାନ ନ କରନ୍ତୁ ଗୋଟେ ବୁମେରାଙ୍ଗ ହେଇଯାଉ। କାହିଁକି 100% ଟିକାକରଣ ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରେ ହେଇନି, ଆମେମାନେ ସମସ୍ତେ ଜାଣିଛେ। ତେଣୁ ଯେତେବେଳେ ସମସ୍ତେ ମନ୍ଦିର ଭିତରକୁ ଯିବେ, ନିହାତି ଭାବରେ ସେ ଭିତରେ କୌଣସି ପଜିଟିଭ୍ କାହା ପାଖରେ ଅଛି ବା ନାହିଁ, ଏକଥା ଆମେ କହିପାରିବା ନାହିଁ। ଲକ୍ଷଣ ଥିବା ଲୋକ ମଧ୍ୟ କୌଣସି ବାଟରେ ଗଳିକି ଭିତରେ ପଳାଇବେ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଦେଖିଥିବେ ଯେ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରଠାରୁ ମହାପ୍ରଭୁଙ୍କର ବେହରଣ ଦ୍ୱାର ପର୍ଯ୍ୟନ୍ତ ମାନେ ଜଗମନରେ ଯଥେଷ୍ଟ ମାନେ ଭିଡ଼ ପରିଲକ୍ଷିତ ହୋଇଥାଏ ଏବଂ ମହାପ୍ରଭୁଙ୍କ ମନ୍ଦିର ଭିତରେ ଆମର ଧାଡ଼ି ଦର୍ଶନ ବ୍ୟବସ୍ଥା ନାହିଁ ଏବଂ ଆପଣ ଚାହିଁଲେ ମଧ୍ୟ ସେଠି ଧାଡ଼ିରେ ସାମାଜିକ ଦୂରତା ମେଣ୍ଟେନ୍ କରିକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ଆପଣ ଦେଖିଥିବେ ଭକ୍ତମାନେ ଯାଆନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଦେଖିଲା ପରେ ସେମାନେ ପୁରା ଗୋଟେ ହୋଇ ଧାଇଁ ଯାଆନ୍ତି ମହାପ୍ରଭୁଙ୍କ ପାଖକୁ।
ଜ୍ୟୋତିପ୍ରକାଶ, ଗୋଟିଏ କଥା କହିବା, ଯଦି ଆମେ ଗତ ବର୍ଷର କିଛି ଯଦି ନଜର ପକାଇବା, ଯେଉଁଭଳି ଭାବେ ମନ୍ଦିରକୁ ଖୋଲାଗଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛିଟା କୋଭିଡ ଗାଇଡ଼ଲାଇନକୁ ନେଇ ମଧ୍ୟ ଉଲ୍ଲଂଘନ କରାଯାଇଥିଲା, କିଛି ମେଡିକାଲ ଛାତ୍ରୀ ମଧ୍ୟ ସେ ବିବାଦରେ ମଧ୍ୟ ଆସିଥିଲେ ଏବଂ ତା ପରବର୍ତ୍ତୀ ମଧ୍ୟ ଗୋଟେ ପ୍ରକାର ସମାଜ ସମାଲୋଚନା ମଧ୍ୟ କରାଯାଇଥିଲା କି କିଭଳି ଭାବେ ସେମାନେ ଏତେ କଟକଣା ମଧ୍ୟରେ କିଭଳି ଭାବେ ମନ୍ଦିର ମଧ୍ୟକୁ ପ୍ରବେଶ କଲେ। ସେଭଳି ବିଶୃଙ୍ଖଳା ନ କରାଯିବା ଉଚିତ ଏବଂ ଉଭୟ ଯଦି କହିବା ପ୍ରଶାସନ, ଜିଲ୍ଲା ପ୍ରଶାସନ କଥା କହିବା, ଶ୍ରୀମନ୍ଦିର ପ୍ରଶାସନ କଥା କହିବା, ଭକ୍ତଙ୍କ କଥା କହିବା, ଉଭୟ ଆଡ଼ୁ ସଜାଗ ରହିବା ଦରକାର, କାହିଁକିନା କରୋନା ପୁଣି ଥରେ ରିଟର୍ଣ୍ଣ ନ ହେଉ ଏବଂ ସମସ୍ତେ ଗୋଟେ ପ୍ରକାର ଯେଉଁ ନିୟମ ରହିଛି କୋଭିଡ ନିୟମକୁ ମାନିବା ଦରକାର।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯେତେବେଳେ ସରକାର କଟକଣା କୋହଳ କରିଦେଉଛନ୍ତି, ଆମ ମାନେ ମାନସିକ ଭାବରେ ଆମେ ବର୍ତ୍ତମାନ ଏହା ଭାବି ନେଉଛେ ଯେ ବର୍ତ୍ତମାନ କୋଭିଡ ବର୍ତ୍ତମାନ ସରିଗଲା, ଆଉ କିଛି ନାହିଁ, ଦୋକାନ ବଜାର ଖୋଲିଗଲା, ମନ୍ଦିର ଭିତରକୁ ପ୍ରବେଶ କରାଗଲା। ତେଣୁ ଯେଉଁ ମାତ୍ରାରେ ଆମେ ଆଗରୁ ମାନେ ସଚେତନତା କାର୍ଯ୍ୟକ୍ରମ କରୁଥିଲେ ବା ଆମେ ଅବଲମ୍ବନ କରୁଥିଲେ, ମାସ୍କ ପିନ୍ଧୁଥିଲେ, ସାମାଜିକ ଦୂରତା ମାନୁଥିଲେ ବା ହାତ ସାନିଟାଇଜ କରୁଥିଲେ, ଏଗୁଡ଼ିକୁ ଆମେ ଧୀରେ ଧୀରେ ଭୁଲି ଯାଉଛେ। ଏବଂ ସେଇ କଥା ମଧ୍ୟ ହେଇଥିଲା। ଆପଣ ଦେଖିଥିବେ, ଚଳିତ ବର୍ଷ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ବନ୍ଦ ଥିଲା। ତାପରେ ଯେତେବେଳେ ଦର୍ଶନ ପାଇଁ ଗଲେ, ଦର୍ଶନାର୍ଥୀ ଗଲେ, ପ୍ରଥମ ପର୍ଯ୍ୟାୟରେ ପାଖାପାଖି 15-20 ଦିନ ପୁରା କଟକଣା ରହିଥିଲା। ବାହାରେ ଥର୍ମାଲ ସ୍କାନିଂ ହେଉଥିଲା। ଯାହା ପାଖରେ ମାସ୍କ ନଥିଲା, ସେମାନଙ୍କୁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ନିଜେ ମଧ୍ୟ ମାଗଣାରେ ମାସ୍କ ବଣ୍ଟନ କରାଯାଉଥିଲା ଏବଂ ସମସ୍ତଙ୍କୁ ମଧ୍ୟ ହୋଲ୍ ବଡି ମଧ୍ୟ ଗୋଟେ ସାନିଟାଇଜ କରାଯାଉଥିଲା, ଗୋଟେ ଚାମ୍ବର କରାଯାଇଥିଲା। ଏବଂ ତାପରେ ଆପଣ ଦେଖିବେ, ଧୀରେ ଧୀରେ ଯେତେବେଳେ ପାଖାପାଖି 15-20 ଦିନ ପଳେଇଲା, ସାନିଟାଇଜର ମେସିନ୍ କାମ କଲାନି। ସାନିଟାଇଜର ବଦଳରେ ସେଠି ସେମାନେ ଖାଲି ପାଣି ବାହାରିଲା ସେ ଭିତରୁ। ଲାଷ୍ଟ ଯେଉଁଠି ସେମାନେ ମାଗଣାରେ ମାସ୍କ ବଣ୍ଟନ କରୁଥିଲେ, ଆଉ ମାସ୍କ ସେଠି ଦେଖିବାକୁ ମିଳିଲାନି। ଏବଂ ମନ୍ଦିର ଭିତରେ ଯେମିତି ଚାଲିଥିଲା ଗହଳି, ସେମିତି ଗହଳି ପରିଲକ୍ଷିତ ହେଲା, କୌଣସି ପ୍ରକାର କଟକଣା ମାନିଲେନି। ତେଣୁ କମ୍ ସେ କମ୍ ସେମିତିଆ ଜିନିଷ ନ ହଉ, ବିଶୃଙ୍ଖଳା ସୃଷ୍ଟି ନ ହଉ।
ନିହାତି ଭାବେ ଆମେ ଯଦି କହିବା, ଯେଉଁଭଳି ଭାବେ ଗତ ବର୍ଷ ଯେଉଁ ଭୁଲ ହେଇଥିଲା, ଯେଉଁ ତ୍ରୁଟି ରହିଥିଲା କୋଭିଡ ନିୟମରେ ଏବଂ କୋଭିଡର ଯେଉଁ ନିୟମକୁ ମାନିବା ପାଇଁ ଗୋଟେ ପ୍ରକାର ନିର୍ଦ୍ଦେଶ ରହିଥିଲା, ତ୍ରୁଟି ରହିଥିଲା, ଯାହାଫଳରେ ପୁଣି ଥରେ ଆମେ ଭଗବାନଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ ଏବଂ କୋଭିଡ ମହାମାରୀ ମଧ୍ୟ ଆମଠାରୁ ବହୁତ ଲୋକଙ୍କୁ ମଧ୍ୟ ଛଡ଼ାଇ ନଥିଲା। କିନ୍ତୁ ବର୍ତ୍ତମାନ ସେହି ନିୟମକୁ ଯଦି ରଖାଯିବ, ତାହେଲେ ସମ୍ପୂର୍ଣ୍ଣ ରୂପେ ସମସ୍ତେ ପାଳନ କରାଯିବା ଦରକାର। କିନ୍ତୁ ଆଉ ଗୋଟେ କଥା କହିବି, କୋଉଠି ନା କୋଉଠି ମନ୍ଦିର ଖୋଲାଯିବା ନେଇ ଗୋଟିଏ ଭକ୍ତଙ୍କ ମନରେ ଖୁସି ମଧ୍ୟ ଆସିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଗୋଟେ କହିବା ଯଦି ଜ୍ୟୋତିପ୍ରକାଶ, ଯେଉଁମାନେ ଜିଲ୍ଲା ବାହାରୁ ଆସୁଛନ୍ତି, ପୁରୀବାସୀ କଥା ଅଲଗା, କିନ୍ତୁ ଯେଉଁମାନେ ଜିଲ୍ଲା ବାହାରୁ ଆସୁଛନ୍ତି, ସେମାନେ ଯେତେବେଳେ ପୁରୀ ଆସନ୍ତି, ସେମାନେ ନିହାତି ଭାବେ ମହାପ୍ରସାଦ ଆଶା ନେଇକି ଆସନ୍ତି। ଏବଂ ବର୍ତ୍ତମାନ ମନ୍ଦିର ଖୋଲାଗଲା, ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ ଅନୁମତି ଦିଆଗଲା, କିନ୍ତୁ ମହାପ୍ରସାଦକୁ ବର୍ତ୍ତମାନ ବାରଣ କରାଯାଇଛି।
ଦେଖନ୍ତୁ କାଦମ୍ବରୀ, ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିଦେବି। ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ବାହାରିଥାଏ, ଯେଉଁଟା କୋଠ ଭୋଗ ଥାଏ, ସକାଳ ଧୂପ ଥାଏ, ମଧ୍ୟାହ୍ନ ଧୂପ ଥାଏ, ବଡ଼ ସିଂହାର ଭୋଗ ଥାଏ, ତାହା ଆପଣଙ୍କ ନିର୍ଦ୍ଦିଷ୍ଟ।
ଆଜ୍ଞା,
ତାହା ବର୍ତ୍ତମାନ ମଧ୍ୟ ବାହାରୁଛି। ମନ୍ଦିର ଥିଲେ ବି ବାହାରିବ, ମନ୍ଦିରରେ କଟକଣା ଥିଲେ ବି ବାହାରିବ, ଦର୍ଶନ ଲୋକମାନେ ନ କଲେ ବି ବାହାରିବ, ମାନେ ତାହା ସବୁଦିନ ତାହା ଫିକ୍ସଡ।
ନାଇଁ, ମୁଁ କହୁଛି ଜ୍ୟୋତିପ୍ରକାଶ ଆଜ୍ଞା, ଯୋଉଟା ଆନନ୍ଦ ବଜାର କଥା କହିବା,
ହଁ, କିନ୍ତୁ ଭୋଗ ମଣ୍ଡପ, ଯେଉଁ ଭୋଗ ମଣ୍ଡପ ବାହାରୁଛି ଜଗନ୍ନାଥଙ୍କର, ଆନନ୍ଦ ବଜାରରେ ଯେଉଁ ଭୋଗ ମଣ୍ଡପରେ ଯେଉଁ ବାହାରେ, ମହାପ୍ରଭୁଙ୍କର ଦିନକୁ ଦୁଇଥର ଭୋଗ ମଣ୍ଡପ ହେଇଥାଏ, ଭୋଗ ମଣ୍ଡପ 1, ଭୋଗ ମଣ୍ଡପ 2। ଏଇ ଯେଉଁ ଭୋଗ ମଣ୍ଡପରେ ଭୋଗ ବାହାରିଥାଏ, ୟାର କୌଣସି ନିର୍ଦ୍ଦିଷ୍ଟ ପରିମାଣ ନଥାଏ। ଲୋକମାନଙ୍କୁ ଦେଖିକି, ଯାତ୍ରୀମାନଙ୍କୁ ଦେଖିକି ଭୋଗ ମଣ୍ଡପର ପରିମାଣଟାକୁ ସେଠି ଫିକ୍ସ କରାଯାଇଥାଏ। ଏବଂ ବର୍ତ୍ତମାନ ମଧ୍ୟ ଭୋଗ ମଣ୍ଡପ ବାହାରୁଛି। ଆପଣ ଦେଖିବେ ଯଦି ଯିବେ ପୁରୀକୁ ଆପଣ, ହଁ, ପୁରୀ ଆପଣ ଯିବେ, ପୁରୀରେ ଆପଣ ହଁ,
ମୁଁ ଜ୍ୟୋତିପ୍ରକାଶ ଆପଣ, ମୁଁ ପୁଣି ଥରେ କହୁଛି, ଯେତେବେଳେ ଜିଲ୍ଲା ବାହାରୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ସେତେବେଳେ ମହାପ୍ରଭୁଙ୍କ ଦର୍ଶନ କରନ୍ତି, କିନ୍ତୁ ମହାପ୍ରସାଦର ଗୋଟେ ଆଶା ସେମାନଙ୍କ ମନରେ ଥାଏ। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତାଙ୍କୁ ବାରଣ କରିଛନ୍ତି କିଛି ଦିନ ପାଇଁ।
ମୁଁ ସେଇ କଥା କହୁଛି କାଦମ୍ବରୀ, ମୁଁ ସେଇ କଥା କହୁଛି।
ଆଜ୍ଞା,
ମହାପ୍ରସାଦକୁ ଏଠି ବାରଣ କରାଯାଏନି। ଆମେ ଏକାଠି ଆନନ୍ଦ ବଜାରରେ ଆମେ ମହାପ୍ରସାଦ ଖାଇପାରିବାନି।
ଖାଇପାରିବାନି, କିନ୍ତୁ ପାର୍ସଲ ନେଇପାରିବା।
ଏବେ ମଧ୍ୟ ଆପଣ ଯାଆନ୍ତୁ ପୁରୀ ମନ୍ଦିରକୁ, ସର୍ବସାଧାରଣ ଦର୍ଶନ ବନ୍ଦ ଅଛି, କିନ୍ତୁ ଆପଣ ଦେଖିବେ ପଶ୍ଚିମ ଦ୍ୱାରରେ ହେଲା ଆଉ ଦକ୍ଷିଣ ଦ୍ୱାରରେ, ଏଇ ଦୁଇଟି ଦ୍ୱାରରେ ଟୋକନ ବ୍ୟବସ୍ଥା ହେଇଛି।
ଆଜ୍ଞା
ଆପଣ ପଇସା ଡିପୋଜିଟ୍ କରି ଟୋକନ ନେଇ ମନ୍ଦିର ଭିତରେ ଆପଣଙ୍କୁ ପାର୍ସଲରେ ଆସୁଛି ଅବଢ଼ା। ତେଣୁ ଅବଢ଼ା ଭୋଗ ମଣ୍ଡପ ମଧ୍ୟ ଚାଲିଛି।
ଆଜ୍ଞା,
ଯେହେତୁ ବର୍ତ୍ତମାନ ମନ୍ଦିର ଖୋଲିବ, ଏବେ ଭୋଗ ମଣ୍ଡପର ପରିମାଣ ଟିକେ ବଢ଼େଇ ଦିଆଯିବ। କିନ୍ତୁ ଏତିକି କଟକଣା ରହିଲା, ଆନନ୍ଦ ବଜାରରେ ଆପଣ ବସିକି ଖାଇପାରିବେନି, କିନ୍ତୁ ଆପଣ ନେଇକି ବାହାରେ ଆପଣ ଭୋଗ ଖାଇପାରିବେ।
ନିହାତି ଭାବେ ଗୋଟିଏ କଥା ସରକାର ମଧ୍ୟ ଏଇଠି ମଧ୍ୟ ଯଦି କହିବା, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଭକ୍ତଙ୍କ ମାନଙ୍କ ପାଇଁ କୋହଳ କରିଛନ୍ତି। ଆନନ୍ଦ ବଜାରରେ ବସିକି ଖାଇପାରିବେନି, କିନ୍ତୁ ପାର୍ସଲ ଆପଣ ନେଇପାରିବେ, ଯେଉଁଟାକି ନିହାତି ଭାବେ ଗୋଟିଏ ଖୁସିର କଥା କହିପାରିବା, ସ୍ୱାଗତ କଥା କହିପାରିବା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଜ୍ୟୋତିପ୍ରକାଶ, କୋଉଠି ନା କୋଉଠି ଭକ୍ତଙ୍କ ମହଲରେ ଗୋଟିଏ ଖୁସିର ଖବର, କାହିଁକିନା ଦୀର୍ଘ ଦିନ ପରେ ସେମାନେ ମହାପ୍ରଭୁଙ୍କୁ ନିକଟରୁ ଦର୍ଶନ କରିପାରିବେ। ଯେଉଁ ଯଦି ଦେଖିବା, ଆମେ ମଧ୍ୟ ବିଭିନ୍ନ ଦୃଶ୍ୟ ମଧ୍ୟ ଦେଖିଛେ ଜ୍ୟୋତିପ୍ରକାଶ, ବହୁ ଦୃଶ୍ୟ ଗଣମାଧ୍ୟମରେ ଦେଖିଛେ, ଟେଲିଭିଜନ ମାଧ୍ୟମରେ ଦେଖିଛେ କି ଭକ୍ତମାନେ ଗୋଟିଏ ପ୍ରକାର ଭାବ ବିହ୍ୱଳ ହୋଇପଡ଼ିଥିଲେ ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ ନ କରି, ଏବଂ ସେଇ ସୁଯୋଗ ସେମାନଙ୍କୁ ମିଳିବ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସୁଯୋଗ ଗୋଟେ ଭକ୍ତ ପାଇଁ। ଆପଣ ଜାଣିଛନ୍ତି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆ ମାନେ ଘରଙ୍କର ହେଲେ ମହାପ୍ରଭୁ ହେଲେ ବଡ଼ ପୁଅ। ତେଣୁ ସମସ୍ତେ ଗୋଟେ ଭାବବ୍ୟସ୍ତ ଥାନ୍ତି, ଗୋଟେ ବ୍ୟାକୁଳ ହେଇକି ଥାନ୍ତି କେତେବେଳେ ମହାପ୍ରଭୁଙ୍କୁ ଦେଖିବୁ।
ଆଜ୍ଞା
ତେଣୁ ନିଶ୍ଚିତ ଭାବରେ ଯେଉଁ ପାଚେରୀ ଥିଲା, କରୋନା ଗୋଟେ ପାଚେରୀ କି ଠିଆ ହେଇଥିଲା, ନିଶ୍ଚିତ ଭାବରେ ପାଚେରୀକୁ ସରକାର ହଟେଇ ଦେଇଛନ୍ତି ଏବଂ ଆମେ ସୁଯୋଗ ପାଇଛେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଗୋଟେ କଥା, ଛୋଟ କଥା ଏଥିରେ ମୁଁ ଆଡ଼ କରିବି କାଦମ୍ବରୀ। ଆପଣ ଦେଖିଥିବେ ଯେଉଁ ଆପଣ ବାହାର ରାଜ୍ୟ ଲୋକଙ୍କ କଥା କହୁଥିଲେ, ବାହାରୁ ଯେଉଁ ରାଜ୍ୟ ଲୋକ, ବାହାର ରାଜ୍ୟବାସୀ ଆସୁଛନ୍ତି ବା ପୁରୀ ଜିଲ୍ଲାର ଯେଉଁ ବାହାର ସବୁ ଲୋକମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଆଗରୁ ମଧ୍ୟ ଥିଲା ଯେ ଆପଣ RT-PCR report negative ଥିବା ଦରକାର।
ଆଜ୍ଞା
କିନ୍ତୁ ସବୁଠୁ ବଡ଼ କଥା ହେଉଛି କ'ଣ, ପାଖାପାଖି କେହି ଆଣିନଥାନ୍ତି। ଏବଂ ଆଉ ଗୋଟେ କଥା ହେଲା, ଆପଣ ଦେଖିଥିବେ ଗାଁ, ଆପଣ ସପୋଜ ଗୋଟେ ଗାଁରୁ ବିଲଙ୍ଗସ୍ କରୁଛନ୍ତି ଏବଂ ଆପଣ ଆପଣଙ୍କର ଦେଇଛନ୍ତି, ଡ୍ରପଲେଟ୍ ଦେଇଛନ୍ତି ଆପଣଙ୍କର ଟେଷ୍ଟ କରିବା ପାଇଁ, RT-PCR test ପାଖାପାଖି 7 ଦିନ ଲାଗୁଛି, 4 ଦିନ ଭିତରେ ଆସିପାରୁନି।
ଆଜ୍ଞା
ତେଣୁ 7 ଦିନ ଭିତରେ ଯଦି ରିପୋର୍ଟ ଆସୁଛି, ତାହେଲେ ଆପଣ ମନ୍ଦିର ଭିତରୁ ଯାଇପାରିବେନି। ମନ୍ଦିର ନିୟମ ହେଲା 4 ଦିନ ଭିତରେ ଯାଇପାରିବେ।
ଆଜ୍ଞା,
ଏଥିପାଇଁ ୟାର ଫାଇଦା ନେଉଛନ୍ତି ସେ ପାଖାପାଖି ଥିବା କିଛି ମୁଷ୍ଟିମେୟ ଲୋକ। ସେଠି ଆପଣ ଦେଖିବେ ଜାଲି ସାର୍ଟିଫିକେଟ୍, ଜାଲି ସାର୍ଟିଫିକେଟ୍, କଳାବାଜାରୀ ନୁହଁ, ଜାଲି ସାର୍ଟିଫିକେଟ୍ ସେଠି ବିକ୍ରି ହେଉଛି।
କଳା ବଜାରୀ ଯୋଉଟା କହୁଛନ୍ତି ଆପଣ।
ସେଠି ଆପଣ ନେଗେଟିଭ୍ ସାର୍ଟିଫିକେଟ୍ ବିକ୍ରି ହେଉଛି।
ଆଜ୍ଞା,
ଟଙ୍କା 100 ଦେଲେ ଆପଣ ନେଗେଟିଭ୍ ସାର୍ଟିଫିକେଟ୍ ନେଇ ମନ୍ଦିର ଭିତରୁ ଯିବେ। କିଛି ବଡ଼ କଥା ନୁହଁ। କୌଣସି ଏକ ହସ୍ପିଟାଲର ସାର୍ଟିଫିକେଟ୍କୁ ଆପଣ ନେବେ, ଫଟୋସପ୍ରେ ତାକୁ ସ୍କାନିଂ କରିକି ଏଡିଟ୍ କରିଦେବେ, ଡେଟ୍ ଚେଞ୍ଜ କରିଦେବେ, ସାଧାରଣ କଥା। ତେଣୁ 100 ଟଙ୍କା ନେଇକି ମଧ୍ୟ ବିଭିନ୍ନ ଲୋକମାନେ ମନ୍ଦିର ଭିତରୁ ପ୍ରବେଶ କରିବା ପାଇଁ ଆରଥରେ ମଧ୍ୟ ଆମେ ଆର କିଛି ନଜିର ଆସିଥିଲା। ତେଣୁ କମ୍ ସେ କମ୍ ଜିଲ୍ଲା ପ୍ରଶାସନ, ଆପଣଙ୍କର ମନ୍ଦିର ପ୍ରଶାସନ ତେଜୁ ୟା ଉପରେ ଗୋଟେ।
ନିହାତି ଭାବେ ଯଦି କହିବା ଜ୍ୟୋତିପ୍ରକାଶ, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏହା ଉପରେ ଧ୍ୟାନ ଦେବା ଦରକାର। ଏ ଯୋଉ ଜାଲ ସାର୍ଟିଫିକେଟ କଥା ଆପଣ କହୁଛନ୍ତି, କୋଉଠି ନା କୋଉଠି ରୋକ ଲଗାଇବା ଦରକାର ଏବଂ ଏହି ଯେଉଁ ନିୟମ ରହିଛି, କୋଭିଡର ନିୟମ ରହିଛି, ତାକୁ ପାଳନ ସମସ୍ତେ କରିବା ଦରକାର, କାହିଁକିନା କୋଭିଡ ଆମର ରାଜ୍ୟରୁ କିମ୍ବା ଦେଶରୁ ସମ୍ପୂର୍ଣ୍ଣ ରୂପେ ଯାଇନି ଏବଂ ତୃତୀୟ ଲହର ମଧ୍ୟ ଆଗକୁ ଭୟ ରହିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେଉଁଭଳି ଭାବେ କୁହାଯାଉଥିଲା, ଗୋଟିଏ ପ୍ରକାର ଶ୍ରୀମନ୍ଦିର ଖୋଲିବା ନେଇ ଖୋଲାଯାଉଛି ଅଗଷ୍ଟ 16 ତାରିଖରୁ ଏବଂ ସବୁଠାରୁ ବଡ଼ କଥା, ଖୁସିର କଥା ହେଉଛି କି ବର୍ତ୍ତମାନ ଭକ୍ତମାନେ ନିଜର ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ କୋଭିଡ ନିୟମକୁ ମାନି।